So hello everyone, welcome to EduGyan and Toppers Talk ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ମ୍ୟାମ୍, ଯିଏକି ଓଡ଼ିଶା ପ୍ରଶାସନିକ ସେବାରେ ସେ ର୍ୟାଙ୍କ 7ରେ କ୍ୱାଲିଫାଏ କରିଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। But first of all ma'am, ଆମେ ହାତ ଯୋଡ଼ି ଆପଣଙ୍କୁ ନମସ୍କାର କରୁଛୁ ଏବଂ welcome କରୁଛୁ ଆମ ପ୍ଲାଟଫର୍ମକୁ। ସୋ ମ୍ୟାମ୍, ଆପଣଙ୍କ ବିଷୟରେ କିଛି କୁହନ୍ତୁ ଏବଂ କେମିତି ଆପଣ ପଢ଼ାପଢ଼ି କରୁଥିଲେ ବା ଆପଣଙ୍କ କ୍ୱାଲିଫିକେସନଟା କ'ଣ ଥିଲା, ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ କିଛି କୁହନ୍ତୁ।
ହଁ, ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ରଥ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ 2020ରେ ମୋ ର୍ୟାଙ୍କ 7 ଅଛି। ମୋର ଷ୍ଟଡି କହିବାକୁ ଗଲେ ମୋ ଷ୍ଟାର୍ଟିଂ ହେଇଛି ଫୁଲବାଣୀରୁ ହିଁ। ମୋର ସ୍କୁଲିଂ +2 ଫୁଲବାଣୀରୁ ଷ୍ଟାର୍ଟ ହେଇଥିଲା। ଦେନ୍ ମୁଁ ମେଡ଼ିକାଲ କୋଚିଂ ନେଇଥିଲି, ପୁଣି ଅପ୍ଟ କରିଥିଲି ଓୟୁଏଟିକୁ ଫିସରୀ ସାଇନ୍ସ ଗ୍ରାଜୁଏସନ୍ ପାଇଁ। ଦେନ୍ ମୋର ସିଭିଲ୍ ସର୍ଭିସ୍ ଲାଇନ୍ ଆସିବା ପୂର୍ବରୁ ପ୍ଲାନିଂ କରିଥିଲି, ଫିସରୀ ସାଇନ୍ସ ଯେହେତୁ ଗ୍ରାଜୁଏଟ୍ ମୁଁ, ତ ଆସିଷ୍ଟାଣ୍ଟ ଫିସରୀ ଅଫିସର ହିଁ ହେବ। ଦେନ୍ ମୁଁ ଜଏନ୍ କରିଥିଲି ନ୍ୟାସନାଲ୍ ହେଲ୍ଥ ମିଶନରେ ଆଜ୍ ଏ ଅର୍ବାନ୍ ଡାଟା ମ୍ୟାନେଜର। ତାପରେ ମୋତେ ରିଅଲାଇଜ୍ ହେଲା କି ନାଇଁ, ସିଭିଲ୍ ସର୍ଭିସରେ ମୁଁ ବେଟର୍ ପରଫର୍ମାନ୍ସ କରିପାରିବି। ତ ସେଥିପାଇଁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। 2018, 17-18 ମୋ ଫାଷ୍ଟ ଆଟେମ୍ପ୍ଟ ଥିଲା। ତାପରେ ଯେତେବେଳେ ମୁଁ ଦେଖିଲି କି ମୋର ପ୍ରିପାରେସନ୍ ଅନୁସାରେ ମୁଁ ଭଲସେ ଏକ୍ଜାମ୍ ଦେଇପାରୁନି, ତ ଅପସନାଲ୍ ଉପରେ ଫୋକସ୍ କରିବା ଷ୍ଟାର୍ଟ କଲି, ଅପସନାଲ୍ ଚେଞ୍ଜ କଲି। ତାପରେ 2020ରେ ମୁଁ ହୋମ୍ ସାଇନ୍ସ ଆଉ ଫିସରୀ ସାଇନ୍ସ ଅପସନାଲ୍ ରଖିକିରି ଆଟେମ୍ପ୍ଟ କରିଥିଲି। ତ ଭଗବାନଙ୍କ ଦୟାରୁ ଏଥର କ୍ୱାଲିଫାଏ ବି ହେଇଛି ଏବଂ ଭଲ ର୍ୟାଙ୍କ ବି ଆସିଛି।
ନିହାତି ma'am, and congratulations for that.
Thank you.
Ma'am, actually ଯେତେବେଳେ ସିଭିଲ୍ ସର୍ଭିସର କଥା ଉଠୁଛି କି ଆମେ ଓଡ଼ିଶା ପ୍ରଶାସନିକ ସେବା କଥା କହୁଛି କିମ୍ବା UPSC କଥା କହୁଛି, ଗୋଟେ ଷ୍ଟୁଡେଣ୍ଟ ତା ମନରେ ଗୋଟେ କ୍ୱେଶ୍ଚିନ୍ ରହୁଛି କି ମାନେ ଗୋଟେ ଫିୟର ରହୁଛି କି ଆମେ ଏ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା କଥା ନା ନାହିଁ। ଇନିସିଆଲି ଗୋଟେ ଡର ବସିଯାଉଛି। ତ ଏଇ ଯେଉଁ ମାନେ ଆପଣ ଏବେ କହିଲେ କି ପ୍ରିପେୟାର କରିବାଟା ଷ୍ଟାର୍ଟ କଲେ, ବଟ୍ ଏଇ ଯେଉଁ ଫିୟରନେସ୍ଟା ଥିଲା, ୟାକୁ କେମିତି ଓଭରକମ୍ କଲେ ଆଉ ନିଜେ କେମିତି ଆଗକୁ ବଢ଼େଇଲେ, ନିଜକୁ କେମିତି କନଭିନ୍ସ କଲେ?
ହଁ, ଦେଖନ୍ତୁ, ଯେତେବେଳେ ବି ସିଭିଲ୍ ସର୍ଭିସ୍ ଏକ୍ଜାମ୍ କଥା ଭାବିବେ, ଫାଷ୍ଟ ଆସୁଛି ଫାଷ୍ଟ ସିଲାବସ୍। ବହୁତ ସିଲାବସ୍ ଲମ୍ବା, ଦୁଇଟା ଅପସନାଲ୍, ପୁଣି ପ୍ରିଲିମ୍ସ, ମେନ୍, ଭାଇବା ପର୍ଯ୍ୟନ୍ତ 2 ବର୍ଷର ଜର୍ଣ୍ଣି। ସେ ଜର୍ଣ୍ଣିରେ ନିଜକୁ ମୋଟିଭେଟ୍ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ କଥା, ଯିଏ ଶୁଣନ୍ତି ନା କି ସିଭିଲ୍ ସର୍ଭିସ୍, ତ କୁହନ୍ତି କି ଭୁବନେଶ୍ୱର, ଦିଲ୍ଲୀ ଏମିତି କୋଚିଂ କେଉଁଠି ଭଲ ମିଳୁଥିବ, ସେଇଠି ଗଲେ ହିଁ ପିଲା ପାଆନ୍ତି, ଆଉ ତୁ ଘରେ ରହିଲୁ, ଫୁଲବାଣୀ ଟାଉନରେ ରହିଲୁ, କ'ଣ ହେବ? ତ ଏମିତି ବି ଶୁଣିବାକୁ ମିଳିଥିଲା ମୋତେ। ଦେଖିବାକୁ ଗଲେ ମୋର ପ୍ରିପାରେସନ୍ ଅନଲାଇନ୍ ଯାହା ମୁଁ ହେଲ୍ପ ନେଇଛି ଆଉ ଘରେ ବସି ହିଁ ପ୍ରିପାରେସନ୍ କରିଛି, ପୁଣି ଜବ୍ରେ ଥାଇକି। ତ ସେଥିପାଇଁ ଡରିବା କିଛି ଦରକାର ନାହିଁ। ଫାଷ୍ଟ ସିଲାବସ୍ ଦେଖନ୍ତୁ, କ'ଣ ସିଲାବସ୍ ପଚାରିଛି। ଆପଣଙ୍କ ଯେଉଁଟା ସୁବିଧା ଅଛି ତାକୁ ନେଇକି ଅପସନାଲ୍ ରଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯାଆନ୍ତୁ, ଦେଖନ୍ତୁ କେତେ କନଫିଡେନ୍ସ ପାଉଛନ୍ତି। ଦରକାର ପଡ଼ିଲେ କୋଚିଂର ହେଲ୍ପ ନିଅନ୍ତୁ କିମ୍ବା ଅନଲାଇନ୍ ପ୍ଲାଟଫର୍ମରେ ହେଲ୍ପ ନିଅନ୍ତୁ, କିନ୍ତୁ ନିଜକୁ ମୋଟିଭେଟେଡ଼ କରି ରଖନ୍ତୁ କି ହେବ ଏଇଟା, ଏଇଟା କିଛି ଅସମ୍ଭବ ନାହିଁ। ଏତେ ପିଲା ପାଉଛନ୍ତି, ଆମ ଭିତରୁ ହିଁ ପିଲା ପାଉଛନ୍ତି, ସେମାନେ ତ କେଉଁଠି ଅଲଗା ଜାଗାରୁ ଆସିନାହାନ୍ତି। ତ ନିଜକୁ ମୋଟିଭେଟେଡ଼ କରିକି ଭଲସେ ସିଲାବସ୍କୁ ଦେଖିକି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖି ପ୍ରିପାରେସନ୍ କଲେ ଇଜିଲି କ୍ରାକ୍ ହେଇଯିବ ଏକ୍ଜାମ୍।
ନିହାତି ମ୍ୟାମ୍। ଏବେ ସମସ୍ତେ ପ୍ରିପେୟାର କରୁଛନ୍ତି। ସମସ୍ତଙ୍କୁ ଏବେ ଯେତେ ବି ଆମେ ଆଜି ଡେଟ୍ରେ ମୁଁ ଏବେ ଯଦି କହିବି, ଆମର ଯେଉଁ ଏବେ ଟପର୍ସ ଟକ୍ ପ୍ରୋଗ୍ରାମଟା ଚାଲିଛି, ଆମେ ବି ଚାହୁଁଛୁ କି କିଛିଟା ଇନଫର୍ମେସନ୍ ଯେଉଁଟା ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳୁନି, ସେଇଟା ଇଜିଲି ଆଭେଲେବଲ୍ ହେଇଯାଉ। ଆପାର୍ଟ ଫ୍ରମ୍ that, ଗୋଟେ ଯେଉଁ ଆମର ଏଙ୍ଗର ମ୍ୟାନେଜମେଣ୍ଟ ହେଇଗଲା କି ଆମର ନିଜ ଇମୋସନକୁ କେମିତି ମ୍ୟାନେଜ୍ କରୁଛନ୍ତି, କାରଣ ଏଇ ଗୋଟେ ସୋସାଇଟିରେ ଆମେ ବଢ଼ୁଛେ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେକ୍ଟେସନ୍ସ ଫ୍ୟାମିଲିର ରହୁଛି କିମ୍ବା ଆମ ନିଜର ଫାଇନାନ୍ସିଆଲ ଷ୍ଟେବିଲିଟିକୁ ନେଇକି ରହୁଛି। ତ ୱେଦର ଗୋଟେ ପୁଅ ପିଲା ପାଇଁ ହଉ କିମ୍ବା ଝିଅ ପିଲା ପାଇଁ ହଉ, ଏଇଟା ସତ କଥା, ଗୋଟେ ଝିଅ ପିଲା ପାଇଁ ଟିକେ ଅଧିକା ରହୁଛି, କିନ୍ତୁ ସିଚୁଏସନଟା ପ୍ରାୟ ସମସ୍ତଙ୍କ ପାଇଁ ସମାନ। ଫିର୍ ବି ସେଇ ସେନ୍ସରେ ଏକ୍ଜାମ୍ କ୍ୱାଲିଫାଏ ହୁଏନି। ଏବେ ରିସେଣ୍ଟଲି 2 ଦିନ ତଳେ ରେଜଲ୍ଟ ବାହାରିଛି। ତ ଏଠି ବହୁତ ସାରା ପିଲା କ୍ୱାଲିଫାଏ କରିନାହାନ୍ତି। ତ ତାଙ୍କୁ ବି ଆପଣ କିଛିଟା ଯଦି ଆଡ଼ଭାଇସ୍ କରିବେ, ତାହେଲେ ବି ବେଟର୍ ହେବ।
ହଁ, ଦେଖନ୍ତୁ, ଏକ୍ଜାମ୍ କ୍ୱାଲିଫାଇ କରିବାଟା ସେଇଟା ଆମ ହାତରେ ତ ନାହିଁ, ଭଲସେ ପଢ଼ିବାଟା ଆମ ହାତରେ ଅଛି। ହେଲେ ବି ମୁଁ କହିବି କି କାହାର ନେଗେଟିଭ୍ ଥଟ୍ ବିଲକୁଲ ଶୁଣନ୍ତୁନି। ଯିଏ ଯଦି କିଛି ନେଗେଟିଭ୍ କହୁଛି କିମ୍ବା ଡିମୋଟିଭେଟ୍ କରୁଛି, ତ ସିମ୍ପଲି ସେଇଟା ସ୍କିପ୍ କରିଦିଅନ୍ତୁ। ଓଭର ଥିଙ୍କିଂ କରନ୍ତୁନି। ଡିପ୍ରେସନ୍, ଖାସ୍ କରିକି ପ୍ରିପାରେସନ୍ ଟାଇମ୍ରେ ଡିପ୍ରେସନ୍, ଏନ୍ଜାଇଟି, ପ୍ୟାନିକ୍ ଏସବୁ କମନ୍ ଜିନିଷ, ସେଇଟା ସମସ୍ତଙ୍କୁ ଆସେ ଏ ଲାଇଫ୍ରେ। ଆଉ ଯେଉଁମାନେ ଗୋଟେ କ୍ଲିକ୍ରେ ପାଇଛନ୍ତି, ସେମାନେ ତ କହିବି ଲକି, କିନ୍ତୁ ଯେଉଁମାନେ ଗୋଟେ ପରେ ହୁଏନି, ଦୁଇଟା ତିନିଟା ଚାନ୍ସ ଲାଗିଯାଏ। ତ ନିଜକୁ ଡିମୋଟିଭେଟ୍ କରିବାର କିଛି କାରଣ ନାହିଁ। ଡିମୋଟିଭେଟ୍ କଲେ ଆମେ କିଛି ଗେନ୍ କରିପାରିବାନି, ଓଲଟା ଲୁଜ୍ କରିବା।
ନିଜର self confidence ଟା କମିଯିବ।
ଲୁଜ୍ ହେବ, ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଆସିବ, ପ୍ୟାନିକ୍ ଆସିବ।
ଠିକ୍ରେ ନିଦ ହେବନି ରାତିରେ। ତ ଅନ୍ନେସେସରି ଟେନସନ୍ କାହିଁକି ଦେବ? ଏପରେ ତ ସିଲାବସ୍ କଭର୍ କରିବାର ଟେନସନ୍, ପୁଣି ଏଇ ନେଗେଟିଭ୍ ଥଟ୍ରେ ନିଜକୁ ଆହୁରି ହାର୍ମ କରିବା କଥା। କିନ୍ତୁ ଏ ଉପରେ କହିବାକୁ ଗଲେ ନେଗେଟିଭ୍ ଯିଏ ପାଖାପାଖି ରହିଛନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ଟ୍ରାଏ କରନ୍ତୁ ଗୋଟେ ପିଲା ଯଦି ପ୍ରିପେୟାର ହେଉଛି ତାକୁ ମୋଟିଭେଟ୍ କରିବେ, ନା କି କମ୍ପାରିଜନ୍ କରିକି ଡିମୋଟିଭେଟ୍ କରିବେ। ଆଉ ନିଜ କଥା ରହିଲା, ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ, କାମଲି ପଢ଼ାପଢ଼ି କରନ୍ତୁ, ନିଜକୁ ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ କ'ଣ ଦିନକୁ କେତେ କମ୍ପ୍ଲିଟ୍ କରିବାର ଅଛି। କ୍ୱାଲିଟି ମ୍ୟାଟର୍ କରେ, କ୍ୱାଣ୍ଟିଟି ମ୍ୟାଟର୍ କରେନି। ଏମିତି ନାହିଁ କି ମୁଁ 10-15 ଘଣ୍ଟା ପଢ଼ିଲେ ହିଁ ମୋର କ୍ଲିୟର୍ ହେବ। 6 ଘଣ୍ଟା ନିଅନ୍ତୁ, 5 ଆୱାର କି 6 ଆୱାର ହେଉ, ଯାହା ନିଜର ଟାର୍ଗେଟ୍ ଅଛି, ପର୍ ଡେ ଟାର୍ଗେଟ୍ ଯାହା ଆସିଲା, ମୋତେ ପଲିଟି କମ୍ପ୍ଲିଟ୍ କରିବାର 2ଟା ଚାପ୍ଟର ହେଉ କିମ୍ବା ମୋର ହିଷ୍ଟ୍ରି କମ୍ପ୍ଲିଟ୍ କରିବାର ଅଛି, ଅପସନାଲ୍ ଲେଖିବାର ଅଛି, ତ ନିଜକୁ ନିଜେ ଆସେସ୍ କରି କେତେ ଆମେ ପାରୁଛେ ଗୋଟେ ଦିନରେ। ବହୁତ ଜଣ ଅଛନ୍ତି ଦିନ ସାରା ପଢ଼ୁଥିବେ, କେତେ ଜଣ ଅଛନ୍ତି 2-3 ଆୱାର ମଧ୍ୟ ସେତିକି କମ୍ପ୍ଲିଟ୍ କରିଦେବେ। ତ ସେଇଟା ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରାଟେଜି ଥାଏ, ଆମର ବ୍ରେନ୍ କାପାସିଟି ବି ଅଲଗା ଥାଏ। ନିଜକୁ ଏଣ୍ଟରଟେନ୍ ବି କରନ୍ତୁ, ସେଇଟା ବି ମନା ନାହିଁ। ଭଲସେ ପଢ଼ାନ୍ତୁ, ନିଜକୁ ଖୁସି ରଖି ପାଠ ପଢ଼ିଲେ ନିହାତି କ୍ଲିୟର ହେଇଯିବ, ରେଦର ଦେନ୍ ଡିମୋଟିଭେଟ୍ ହେଇକି, ଟେନସନ୍ରେ ରହିକି, ପ୍ୟାନିକ୍ରେ ରହିକି କିଛି ଗେନ୍ ହେବନି ସେ ଭିତରେ।
କାରଣ ନା ଯଦି ସେମିତି ଥାନ୍ତା, ତାହେଲେ ଆମକୁ ଏଠି ଯେଉଁ ଚାରିଟା ଆପଣଙ୍କୁ ଏର୍ଲିୟର ଚାନ୍ସେସ୍ ଥିଲା, ଏବେ ସେଇଟା ବଢ଼ିକି ଛଅଟା ଆଟେମ୍ପ୍ଟ ହେଇଗଲା। ତ ଯଦି ସେମିତି ଥାନ୍ତା, ପିଲା ଗୋଟେ ଗୋଟେ ଥରକୁ ଏକ୍ଜାମ୍ ଦେଇକି କ୍ୱାଲିଫାଏ କରିଯାଆନ୍ତେ, ତାହେଲେ ଏତେ ଆଟେମ୍ପ୍ଟ ମିଳିବାର କିଛି ମୂଲ୍ୟ ମାନେ ଜଷ୍ଟିଫିକେସନ୍ ନଥାନ୍ତା।
Justification ନଥାନ୍ତା।
ତ ସେଇ ଜିନିଷଟା ମୁଁ ଆଡ୍ରେସ୍ କରିବା ପାଇଁ ଚାହୁଁଥିଲି। ତ ଓଭରଅଲ୍ ଆମେ ଡିସ୍କସନ୍ କରିବା, ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ହେବା କି କେମିତି ସେ ପଢ଼ାପଢ଼ି କରୁଥିଲେ, ତାଙ୍କ ପ୍ରିଲିମ୍ସ ପାଇଁ ସେ କେମିତି ପଢ଼ାପଢ଼ି କରୁଥିଲେ। ବଟ୍ ବିଫୋର୍ that ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି କି ଆପଣଙ୍କ ପଢ଼ାପଢ଼ିରେ ପ୍ୟାରେଣ୍ଟସର କେମିତିଆ ରୋଲ୍ ରହିଛି। ସ୍ପେଶାଲି ମୁଁ ସାର୍ଙ୍କ କଥା ପଚାରିବା ପାଇଁ ଚାହୁଁଛି। ସାର୍ ହୁଅନ୍ତୁ, ମ୍ୟାମ୍ ହୁଅନ୍ତୁ, ତାଙ୍କ କଥା କିଛି କୁହନ୍ତୁ।
ନାଇଁ, ମୁଁ ଏମିତିରେ ତ ବହୁତ ଲକି, ପ୍ୟାରେଣ୍ଟସ୍, ଭାଇ ସମସ୍ତଙ୍କର ବହୁତ ଭଲ ସପୋର୍ଟ ମିଳିଲା। ଜବ୍ ଦେଖନ୍ତୁ, ମୁଁ ଗ୍ରାଜୁଏସନ୍ 2015ରେ ପାସ୍ ହେଲା ମୋର, ପାସ୍ ଆଉଟ୍ ହେଲି ମୁଁ। ତାପରେ ଜବ୍ ବି 6 ଇୟର୍ ଉପରେ ହେଇଗଲାଣି କରିବାର। ତ ଘରେ ଫୋର୍ସ ନଥିଲା କି ମ୍ୟାରେଜ୍ ହିଁ ଏବେ ପ୍ରାୟୋରିଟି। ଯେତେବେଳେ ମୁଁ କହିଲି କି ମୁଁ ସିଭିଲ୍ ସର୍ଭିସ୍ ଟ୍ରାଏ ଦେବି, ତ ସେତିକି ମୋତେ ଇଣ୍ଡିପେଣ୍ଡେନ୍ସ ମିଳିଲା କି ନାଇଁ, ପ୍ରିପାରେସନ୍ କରେ, ଭଲ ଜବ୍ରେ ତୋତେ ଇଚ୍ଛା ଯଦି ସିଭିଲ୍ ସର୍ଭିସ୍, ତା ପାଇଁ ଟ୍ରାଏ କରେ। ମ୍ୟାରେଜଟା ଟିକେ ଅଟକି ଯାଇପାରେ, କିନ୍ତୁ ଆଉ ଏଜ୍ ଆସିବନି ପାଠ ପଢ଼ିବାର।
ଏଇଠି ମୁଁ କିଛିଟା ଆଡ଼୍ କରିବା ପାଇଁ ଚାହିଁବି କି ଏଇ ଜିନିଷଟା ଫ୍ୟାମିଲିକୁ ବି ଆଉ ଆମ ସୋସାଇଟିରେ ସମସ୍ତଙ୍କୁ ବୁଝିବା ଦରକାର କି ଆପଣ ଯଦି ଗୋଟେ ପୁଅ ପିଲାକୁ ବି ଯଦି ସେତିକି ମାନେ ଚାନ୍ସ ଦେଉଛନ୍ତି, ଲିବର୍ଟି ଦେଉଛନ୍ତି, ଝିଅ ପିଲାକୁ ବି ଦେବାଟା ଜରୁରୀ। କାରଣ ନା ଆଜି ଯଦି 21st ସେଞ୍ଚୁରୀରେ ଆପଣ ଯଦି ମାନେ ପୁଅ ଝିଅକୁ ଯଦି ଅନ୍ତର ପାତର ଅନ୍ତର କରିବେ, ତାହେଲେ ସେଇଟା ବି ଜଷ୍ଟିଫାଏଡ୍ ହେବନି।
ବିଲକୁଲ ନାହିଁ। ତ ସେତିକି ଫ୍ରିଡ଼ମ୍ ମିଳିଲା, ପଢ଼ାପଢ଼ି ହଉ, ଏମିତିକି ଇଭେନ୍ ଏକ୍ଜାମ୍ ଟାଇମ୍ରେ କ'ଣ କହିବି, ଘରେ ମୋତେ କିଛି କାମ କରିବାକୁ ପଡ଼େନି। ମମି କହିବେ କି କିଛି କରିବା ଦରକାର ନାହିଁ, ତୁ ପାଠ ପଢ଼େ, ଏକ୍ଜାମ୍ ସରିଲେ ଯାହା କରିବା କଥା କରିବୁ। ତ ଅଫିସ୍ କାମ ପରେ ଘରକୁ ଆସିବି, ଖାଇବା ରେଡ଼ି ହେଇଯାଇଥାଏ, ଖାଲି ମୋର କାମ ଥାଏ ପାଠ ପଢ଼ିବାରେ। ତ ସେତିକି ହେଲ୍ପ ମିଳିଲା। ପୁଣି ଟିଚର୍ ମାନେ ହେଲ୍ପ ବହୁତ କରିଛନ୍ତି। ନାଁ ନେବି ମୁଁ ଡକ୍ଟର ଗଣେଶ ଚନ୍ଦ୍ର କୁଣ୍ଡ ସାର୍, ଯିଏକି ମୋଟିଭେଟେଡ଼ କଲେ କି ନାଇଁ, ପଢ଼ାପଢ଼ି କରିବାକୁ ପଡ଼ିବ, କାହାକୁ ଦେଖିବାର ନାହିଁ। ବେଳେବେଳେ ଡିମୋଟିଭେଟ୍ ଲାଗେ, କାହିଁକିନା ଆଗରୁ ମେଡ଼ିକାଲ କୋଚିଂ ନେଇଥିଲି, ହେଇନଥିଲା, ଆସିଷ୍ଟାଣ୍ଟ ଫିସରୀ ଅଫିସର ସେଇଟା ବି ହେଇନଥିଲା। ତ ପିକ୍ ପଏଣ୍ଟରେ ଭାଇବାରେ ଯାଇ କଟିଛି। ତ ସେଇ ପୁଣି ଡର ଆସେ କି ଏଥର ବି ସେମିତି ହେଇଯିବ କି, କାଳେ ମେନ୍ କ୍ୱାଲିଫାଏ ହେଲା ତ ଖୁସି ଲାଗିଲାନି, ଭାବିଲି କି ଭାଇବାରେ ପୁଣି କଟିଯିବି କି।
ପୁଣି 4 ମାର୍କ ପାଇଁ କଟିଯିବ, 3-4 ମାର୍କ ପାଇଁ।
ତ ସେଥିପାଇଁ ଡର ଲାଗୁଥିଲା କି କାଳେ ହେବନି। ସେ ସାର୍ କହିଥିଲେ କି ଯେତେବେଳେ ଆମେ ରେସ୍ରେ ଅଛୁ, କାହାକୁ ଦେଖିବାର ନାହିଁ, ନିଜ ଉପରେ କନସେନ୍ଟ୍ରେଟ୍ ହେବ, କେତେ ନିଜେ କାଲି ମୁଁ କେତିକି ପଢ଼ିଥିଲି, ଆଜି କେତିକି କମ୍ପ୍ଲିଟ୍ କଲି। ଏକ୍ଜାମ୍ ପୂର୍ବରୁ ମୁଁ ପୁରା କନଫିଡେଣ୍ଟ କି ସବୁ ସିଲାବସ୍ କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ସେତିକି କନଫିଡେନ୍ସଟା ସାର୍ ଦେଇଥିଲେ, ଟିଚର୍ ଦେଇଥିଲେ, ଆଉ ଘର ଲୋକ ବି ସେତିକି ସପୋର୍ଟ କରିଥିଲେ। ଏକ୍ଜାମ୍ ଟାଇମ୍ରେ ପାଖରେ ରହିଥିଲେ। ମୋର ବ୍ରହ୍ମପୁର ସେଣ୍ଟର ଥିଲା, ତ ପାଖରେ ମମି ଆସି ରହିଲେ। କାଳେ ଖାଇବା ପିଇବା ଅସୁବିଧା ହେବ, କାଳେ ଦେହ ଖରାପ ହେବ, ଏକ୍ଜାମ୍ ଖରାପ ହେଇଯିବ, କୌଣସି ଟେନସନ୍ ନ ଆସୁ।
କୌଣସି ବି ଗୋଟେ ଟେନସନ୍ ନ ଆସୁ।
ତ ସେଇଥିରେ ମୁଁ ବହୁତ ଲକି, ପେରେଣ୍ଟସ୍ଠୁ ସେତିକି ସୁବିଧା ପାଇଛି ମୁଁ।
ସମସ୍ତଙ୍କର ମୁଁ ପ୍ୟାରେଣ୍ଟସର ରୋଲଟା ପଚାରିଲି କି ଆମ ଗୋଟେ ନେଗ୍ଲେକ୍ଟ ନ ହଉ, କାହିଁକି ନା ୱାନ୍ସ ଥିଙ୍କିଙ୍ଗଟା ଚେଞ୍ଜ ହେଇଯାଉଛି। ତ ଆମେ ଏମିତି ନ ହଉ କି ଯେଉଁ ଜିନିଷ ଆମ ଆଖି ସାମ୍ନାରେ ଥାଉ, ଆମେ ତାକୁ ବାହାରେ କେଉଁଠି ଖୋଜୁଥିବା। ତ ସେଇ ଜିନିଷଟା ନ ହଉ। ଆମ ପ୍ୟାରେଣ୍ଟସ୍ ଯାହା ହେଲେ ବି ଆମର source of energy, source of inspiration, everything is our parents.
Yes, sir.
ତ ମୁଁ କହିବି କି କିଛି ଏଙ୍ଗଜାଇଟିରେ ଯିବା ଦରକାର ନାହିଁ। ଇନକେସ୍ ଯଦି ହେଉଛି, ଦେନ୍ ନିଜ ପ୍ୟାରେଣ୍ଟସକୁ ଫାଷ୍ଟ ପ୍ରାୟୋରିଟି ଦେବା କଥା। ମା ବାପା ସହିତ କଥା ହେଲେ ତାଠୁ ଆଉ ବଡ଼ ଖୁସି ଦୁନିଆରେ କିଛି ନାହିଁ।
ଏବେ ବହୁତ ଜଣ ଅଛନ୍ତି କି କୁହାଯାଏ କି ଭୁବନେଶ୍ୱର ଆସିଲେ ହିଁ ପାଠ ହେବ, କଟକ ଆସିଲେ ହିଁ ପାଠ ହେବ।
ପାଠ ହେବ।
ଆମେ କଳାହାଣ୍ଡି, କନ୍ଧମାଳ ଏତେ ଇଣ୍ଟେରିୟର ଏରିଆରେ ଅଛୁ, ପଢ଼ିବାଟା ପସିବଲ୍ ହେବନି। ମୁଁ କହିବି ଘରଠୁ ଆଉ ସୁବିଧା କ'ଣ ଅଛି? ଏବେ ଅନଲାଇନରେ ସବୁ ସୁବିଧା ମିଳିଲାଣି ପଢ଼ିବା ପାଇଁ। ଘରେ ବାପା ମା ରହିଲେ, ଖାଇବା ବି ଟେନସନ୍ ନାହିଁ କିଛି ଏକ୍ସଟ୍ରା ଟେନସନ୍ କିଛି ନାହିଁ, ଖାଲି ପାଠ ପଢ଼, ଘରେ ଖିଆପିଆ କର, ଦରକାର ହେଲେ ବାହାରେ ବୁଲିବାକୁ ଯାଅ, ତ ଖେଳିବାକୁ ଯାଅ।
ଖେଳିବାକୁ ଯାଅ।
ତ ଆରାମରେ ଘରେ ଯଦି ଆଟମୋସ୍ଫିୟର ମିଳିବ, ସେଇଟା ବାହାରେ ବହୁତ ଟେନସନ୍, ଖାଇବା କେଉଁଠୁ ଆସିବ, ଆଜି ମେସ୍ ଓପେନ୍ ଅଛି କି ନାହିଁ, ପୁଣି ପାଣି ଟେନସନ୍, ଦେହ ଖରାପ ହେଉଛି।
ନାହିଁ। ଦେହ ଖରାପ ହଉଥିବ।
ତ କ୍ଲିନିକରେ ସବୁ ଅଛି। ତ ତା ସହିତ ପ୍ରିପାରେସନ୍ ହେବାଟା କେମିତି, ଘରେ ବାପା ମା ପାଖରେ ରହିକିରି ଅନଲାଇନ୍ ପ୍ଲାଟଫର୍ମରେ ୟୁଜ୍ କରିକି ଆରାମସେ ଘରେ ବି ପଢ଼ି ହେବ। ସେଥିପାଇଁ କିଛି ଡିସ୍ପାରିଟି ନାହିଁ କି ଆମେ ଭଲ ଜାଗା ରହୁନୁ, ରୁରାଲ୍ ଏରିଆ ରହୁଛୁ କିମ୍ବା ଭୁବନେଶ୍ୱର ରହୁଛୁ। ଆଜିକାଲି ସବୁ ସମାନ ହେଇଯାଇଛି ଏବେ।
ମ୍ୟାଟେରିଆଲ୍ସ ଆଭେଲେବଲ୍ ହେଇଯାଉଛି।
ଆଜ୍ଞା, ସବୁ online।
ଯାହା ଚାହିଁବେ ସେଇଟା ଆଭେଲେବଲ୍ ହେଇଯାଉଛି। ତ ମ୍ୟାମ୍, ଏବେ ଆପଣ ଯାହା ବି ଆମେ ଓଭରଅଲ୍ ଡିସ୍କସନ୍ କଲେ, ୟା ବାଦରେ ବି କିଛିଟା କ୍ୱେଶ୍ଚିନ୍ ମୋର ରହିବ କି ଏବେ ଆପଣ ନିଜେ କୌଣସି କାହାର ଗାଇଡ଼ଲାଇନ୍ ସେମିତି ନଥିଲା, ନିଜେ ହିଁ ପଢ଼ିବାଟା ଆପଣ ଡିସାଇଡ଼୍ କଲେ। ତ ଏଇ ଯେଉଁ ପ୍ରିଲିମ୍ସର ଆପ୍ରୋଚଟା ନେଲେ, ତାର କେମିତି ପଢ଼ାପଢ଼ି କଲେ? ଆଣ୍ଡ ଏଠି ମୁଁ ଆଉ ଗୋଟେ ଆଡ଼୍ କରିବି କି ଏନସିଆରଟିକୁ ଆପଣ ପଢ଼ିଥିଲେ ନା ନାହିଁ?
ନିହାତି।
ତାର କ'ଣ ତାର କେମିତି ରୋଲ୍ ଥିଲା, ସେଇଟା ଟିକେ ବି କୁହନ୍ତୁ।
କେମିତି? ଦେଖନ୍ତୁ, ଆମର ଯେକୌଣସି ଏକ୍ଜାମ୍ ହଉ, ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ହଉ କିମ୍ବା ସିଭିଲ୍ ସର୍ଭିସ୍ ହଉ, ଏନସିଆରଟି ଫଣ୍ଡାମେଣ୍ଟାଲ ଜିନିଷ। ଏନସିଆରଟି ଯଦି ଆପଣ ଭଲସେ ପଢ଼ିଛନ୍ତି, ତାହେଲେ ଯେକୌଣସି ଷ୍ଟାଣ୍ଡାର୍ଡ଼ ବୁକ୍ ଇଜିଲି କ୍ୟାପଚର୍ କରିଦେବେ। ଆଉ ଆନ୍ସର୍ ଯେତେବେଳେ କୋଶ୍ଚିନ୍, ଆନାଲିଟିକାଲ କୋଶ୍ଚିନ୍ ଆସେ, ଏବେ ଆଗରୁ ଯେମିତି ଦେଖିଛନ୍ତି ୟୁପିଏସସି ପାଟର୍ନର କୋଶ୍ଚିନ୍ ଆସିବ, ତ ସେଥିପାଇଁ ନିହାତି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବା ବହୁତ ଦରକାର। ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେଲେ ଆମେ ଇଜିଲି ଏଲିମିନେଟ୍ କରିପାରିବା କି କେଉଁ କୋଶ୍ଚିନ୍ ଠିକ୍ ଅଛି, କେଉଁ ଆନ୍ସର୍ ଠିକ୍ ଅଛି। ଅପସନ୍ ଯେତେବେଳେ ମଲ୍ଟିପଲ୍ ଚଏସ୍ରେ ଆନ୍ସର୍ ଆସିଯାଏ, ତ ଏଲିମିନେସନ୍ ହିଁ ଗୋଟେ ବି ଯେଉଁଠି କରେକ୍ଟ ଆନ୍ସର୍ ଆମକୁ ଦେବ। ଆଉ ତା ପାଇଁ ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ମୁଁ ଷ୍ଟାର୍ଟିଂ କରିଥିଲି NCERT 6 to 12th। 1 month to 2 month ମୋତେ ଲାଗିଥିଲା ସବୁ ଏନସିଆରଟି କଭର୍ କରିବା ପାଇଁ। ଏନସିଆରଟି ଭଲସେ ସରିଲା ପରେ ମୁଁ ଷ୍ଟାଣ୍ଡାର୍ଡ଼ ବୁକ୍କୁ ଆସିଥିଲି, ଯେମିତି ଲକ୍ଷ୍ମୀକାନ୍ତ ହେଲା ପଲିଟି ପାଇଁ, ହିଷ୍ଟ୍ରି ପାଇଁ ମୁଁ ରାଜୀବ ଆହିର ବୁକ୍ ପଢ଼ିଥିଲି। ଦେନ୍ ଜୋଗ୍ରାଫି, ମୁଁ ପୁରା ଜୋଗ୍ରାଫି ଆଉ ଇକୋନୋମି ପାଇଁ ଏନସିଆରଟି ହିଁ ଦେଖିଥିଲି। ତା ବାଦେ ତରୁଣ ଗୋୟଲ ଆଉ ଲୁସେଣ୍ଟ ବୁକ୍ ଫଲୋ କରିଥିଲି, ଏକ୍ଜାମକୁ 2 ମନ୍ଥ ଥିବ। ତ ଏତିକି ପରେ ମୁଁ କରେଣ୍ଟ ଆଫେୟାର ପାଇଁ ଦି ହିନ୍ଦୁ ଆନାଲିସିସ୍ ୟୁଟ୍ୟୁବରେ ଦେଖେ ଆଉ ଜିକେ ଟୁଡେର ହେଲ୍ପ ନେଇଥିଲି କରେଣ୍ଟ ଆଫେୟାର ପାଇଁ। ତ ଏତିକି କମ୍ବାଇନ୍ ମିନିମମ୍ ସୋର୍ସ ରଖିଥିଲି, ରିସୋର୍ସେସ୍, ମଲ୍ଟିପଲ୍ ଟାଇମ୍ ରିଭିଜନ୍ କରିଥିଲି ମୁଁ। ତ ସେଇଥିରେ ମୋର ପ୍ରିଲିମ୍ସ ଭଲ ସ୍କୋରରେ କ୍ଲିୟର ହେଇଥିଲା।
ନିହାତି ମ୍ୟାମ୍। ଏବେ ପ୍ରିଲିମ୍ସ ତ ମାନେ ଗୋଟେ ଫେଜ୍ ରହୁଛି, ୱାନ୍ସ ଆପଣ ପ୍ରିଲିମ୍ସ କ୍ୱାଲିଫାଏ କଲା ପରେ ହିଁ ମେନ୍ସ ଦେଇପାରିବେ। ବଟ୍ ସେଠି ଗୋଟେ ଫ୍ୟାକ୍ଟର ରହୁଛି, ଦୁଇଟା ପେପର ଯେଉଁଟାକି ସିସାଟ୍ଟା କ୍ୱାଲିଫାଇଂ ରହୁଛି ଆଉ ସେଇଟା ସମ୍ଭବ ନେଗ୍ଲେକ୍ଟ ହେଇଯାଉଛି। ୟା ବିଷୟରେ ବି କିଛି କୁହନ୍ତୁ, କାରଣ ସେଇ ଲାଷ୍ଟ ମୋମେଣ୍ଟରେ ମେ ବି ପିଲା ପଢ଼ୁଛନ୍ତି ଆଉ କାହାର ଇଚ୍ଛା ହୁଏନି ମ୍ୟାଥମେଟିକ୍ସ ପଢ଼ିବା ପାଇଁ।
ଆଜ୍ଞା, sure. ଦେଖନ୍ତୁ, ସବୁଠୁ ଇଜି ଆପ୍ରୋଚ୍ ହେଉଛି ସିସାଟ୍ ପାଇଁ ଆପଣ ବିଫୋର୍ 2 ମନ୍ଥ ଯେତେବେଳେ ଜାଣିଲେ କି ଆମର ପ୍ରିଲିମ୍ସ ନିୟର ହେଇଗଲାଣି, ପ୍ରିଭିୟସ୍ ଇୟର୍ ଯେତେ କୋଶ୍ଚିନ୍ ଅଛି 2015 ଠୁ ଷ୍ଟାର୍ଟ କରିକି ଯାହା କୋଶ୍ଚିନ୍ ଅଛି ନିଜେ ଟ୍ରାଏ କରନ୍ତୁ କରିବା ପାଇଁ। ଯଦି ଆପଣଙ୍କ ସ୍କୋର୍ 120, 130ରୁ କମ୍ ଆସୁଛି, ବିଲୋ 100 ଆସୁଛି, ତାହେଲେ ଦେଖନ୍ତୁ କେଉଁ କେଉଁ ସବଜେକ୍ଟ, କେଉଁ କେଉଁ ପାର୍ଟ, ଯେମିତି ଆପ୍ଟିଚ୍ୟୁଡ଼୍ ହେଲା, କାହା ରିଜନିଂ ହେଲା କି ଇଂଲିଶ ହେଲା, କେଉଁଠି ଆପଣଙ୍କ ଲାକୁନା ରହୁଛି, କେଉଁଥିରେ ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ। ତାପରେ ଆପଣ, ମୁଁ ଆରିହନ୍ତର ସିସାଟ୍ ବୁକ୍ ଗୋଟେ ଆଣିଥିଲି, ସେଇଥିର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିଥିଲି, ଯାହାକି 1 to 2 month before, ତା ଆଗରୁ କରିନଥିଲି। ଆଉ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଲି, ମୋର ମାର୍କ 130, 140 ଆରାମସେ ହେଇଯାଉଛି, ମୁଁ ସେ ଷ୍ଟିପୁଲେଟ୍ ଟାଇମ୍ ଭିତରେ ମୁଁ କମ୍ପ୍ଲିଟ୍ କରିପାରୁଛି। ତ ଗୋଟେ କନଫିଡେଣ୍ଟ ଆସିଲା କି ନାଇଁ, ଏକ୍ଜାମ୍ରେ ବି ମୁଁ ଆରାମସେ କ୍ଲିୟର୍ କରିପାରିବି ସିସାଟ୍ ପେପର୍। ତ ନେଗ୍ଲେକ୍ଟ କରନ୍ତୁନି, ଟିକେ ଟିକେ ଦିନକୁ 1 ଆୱାର କିମ୍ବା 2 ଆୱାର ହଉ, ପାର୍ଟ ଆପ୍ଟିଚ୍ୟୁଡ଼୍ ହଉ କିମ୍ବା ରିଜନିଂ ହଉ କିମ୍ବା ଇଂଲିଶ ହଉ, ତାକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଏଇଟା ବହୁତ କ୍ରିଟିକାଲ୍ ପାର୍ଟ। ପିଲା ବହୁତ ଭଲ ମାର୍କ ଆଣନ୍ତି ଜିଏସ୍ ପେପରରେ, କିନ୍ତୁ ସିସାଟ୍ରେ କମ୍ ମାର୍କ ଆଣିଦିଅନ୍ତି। ତ ଅନଫର୍ଚୁନେଟଲି ସିଲେକ୍ସନ୍ ବି ହୁଏନି ତା ପାଇଁ।
ନିହାତି ମ୍ୟାମ୍, ଏଇଟା ରହୁଛି। ୟା ବାଦରେ ବି ଗୋଟେ ରହୁଛି ପ୍ରିଲିମ୍ସ ପାଇଁ ମୁଁ କହିବି, ସେଇଟା ହେଉଛି ଆପଣଙ୍କର ମାଇଣ୍ଡ ସେଟ୍। ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଏକ୍ଜାମ୍ ହଲ୍ରେ ଏଣ୍ଟ୍ରି କଲେ, ମାନେ ମେ ବି ସେଇଦିନ ଆପଣ କ'ଣ ଖାଇଥିବେ ନ ଖାଇଥିବେ, ମେ ବି ଆପଣଙ୍କୁ କିଛିଟା ଏସିଡ଼ିଟି ହେଇପାରେ କି ଆପଣ ପୁଣି ଏକ୍ଜାମ୍ ହଲ୍କୁ ଗଲେ, କ୍ୱେଶ୍ଚିନ୍ଟା ଦେଖିଲେ, ଇନିସିଆଲି 10ଟା କ୍ୱେଶ୍ଚିନ୍ ଦେଖୁଛନ୍ତି, ମାନେ ବାଉନ୍ସ ହେଇଯାଉଛି, ନିଜ ପଢ଼ିବା ଜୋନ୍ରୁ ଆସୁନି। ତ ଏଇ ଯେଉଁ ଏଙ୍ଗଜାଇଟି ସେଠି ବି ରହେ, ମାନେ ଏଇଟା ମେ ବି ଲୋକେ ରିସିଭ୍ କରିବେନି କି ହଁ, ଏମିତି କ'ଣ, ଯଦି ଜାଣିଥିବ ଜଣେ କରିଦେବ। କିନ୍ତୁ ଏଇ ଜିନିଷଟା ଟ୍ରୁ ନା ନାହିଁ, ଆପଣ ନିଜେ କୁହନ୍ତୁ।
ଦେଖନ୍ତୁ, ଏବେ ମୁଁ କହିବି, ହିଷ୍ଟ୍ରି ପାଇଁ ମୁଁ ଏନସିଆରଟି ଭଲସେ ପଢ଼ିଥିଲି, ରାଜୀବ ଆହିର ବି ପଢ଼ିଥିଲି, ଆନ୍ସର୍ଟ ମେଡ଼ିଏଭାଲ ତ ତାମିଲନାଡ଼ୁ ବୁକ୍, ପ୍ରାୟ କହିବାକୁ ଗଲେ ଷ୍ଟାଣ୍ଡାର୍ଡ଼ ବୁକ୍ ସବୁ କମ୍ପ୍ଲିଟ୍ କରିକି ଯାଇଥିଲି।
Standard book ଯୋଉଟା କି।
ହେଲେ ବି ଯେତେବେଳେ ହିଷ୍ଟ୍ରି, ଜୋଗ୍ରାଫି ପାର୍ଟ କ୍ୱେଶ୍ଚିନ୍ ଆସିଲି, ମୋତେ ହାର୍ଡ଼ଲି 5 to 6 question ସେଥିରୁ ଆସିଲା, ବାକି କ୍ୱେଶ୍ଚିନ୍ ଆସିଲାନି। ତ ସେଇ ଟାଇମ୍ରେ ଏନଜାଇଟି ହେଲେ କ'ଣ ନା ବାକି ଆସୁଥିବା ଜିନିଷ ମଧ୍ୟ ଭୁଲ ହେଇଯିବ। ଟ୍ରିକି ହେଉଛି, ଆମେ ଯଦି ଏତେ ପଢ଼ିଛେ, ଆମକୁ ଆସୁନି, ତ ଏତିକି କନଫିଡେନ୍ସ ରୁହନ୍ତୁ, ବାକି ପିଲାମାନଙ୍କୁ ମଧ୍ୟ ଆସିବନି। ଯଦି ହାର୍ଡ଼ଲି କେତେ ଜଣ ଆସିବେ। ଆଉ ଗୋଟେ କଥା, ପ୍ରିଲିମ୍ସ ହେଉଛି କ୍ୱାଲିଫାଇ, 12 ଟାଇମ୍ସ, ମୋର ସିଟ୍ର 12 ଟାଇମ୍ସ ପିଲା କ୍ୱାଲିଫାଇ କରିବେ। ତ ମାର୍କ ଆମ ଷ୍ଟାଣ୍ଡାର୍ଡ଼ 120, 110 ଏ ଭିତରେ ଆଣିବାର ଅଛି। ଯଦି କ୍ୱେଶ୍ଚିନ୍ ଆସୁନି, ଯେଉଁ କ୍ୱେଶ୍ଚିନ୍ ଆସୁଛି ତାକୁ ଭଲସେ ଆନାଲିସିସ୍ କରିବା ଆମେ।
ଏକ୍ଜାମ୍ ହଲ୍ରେ ମୁଁ ଆଗରୁ ବି ଫେସ୍ କରିଛି, ଏନଜାଇଟି ହେଇକି ଆସୁଥିବା କୋଶ୍ଚିନ୍ 20ଟା ଛାଡ଼ିକି ଆସିଥିଲି ମୁଁ, ଟାଇମ୍ ହେଇନଥିଲା। କାହିଁକିନା ମୋ ମନରେ ଆସିଲା, ମୋତେ ତ ଏସବୁ ଆସୁନି, ମୋର ହେବନି ଏ କୋଶ୍ଚିନ୍। ତ ସେ ଭୁଲ ନ କରିକି ଆପଣ ଯେତିକି ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଭଲସେ ପଢ଼ିଛି। ଏକ୍ଜାମ୍ ହଲ୍ରେ ଏମିତି ବି ପିଲାକୁ ଆପଣ ଦେଖିବାକୁ ମିଳିବେ, ବହୁତ ଓଭର ସ୍ମାର୍ଟ କଥା କହିବେ, ମୁଁ ଏତିକି ଆଟେଣ୍ଡ କଲି, କୋଶ୍ଚିନ୍ ବହୁତ ଇଜି ଆସିଥିଲା, ଆମ ସାର୍ମାନେ ଯାହା ପଢ଼େଇଥିଲେ ସେତିକିରୁ ହିଁ କୋଶ୍ଚିନ୍ ଆସିଥିଲା।
ସବୁ ଆସିଗଲା, ହଁ।
ତ ଏମିତି ବି କନଭରସେସନ୍ ଚାଲୁଥିବ, କିଛି କାହା କଥା ଶୁଣିବେନି। କାହିଁକିନା ମୁଁ ନିଜେ ଫେସ୍ କରିଛି, ଯେଉଁ ପ୍ରିଲିମ୍ସ ଏକ୍ଜାମ୍ ବାହାରେ କହୁଥିଲି 100 ଟୁ 100 କୋଶ୍ଚିନ୍ ଆମ ଇନଷ୍ଟିଚ୍ୟୁଟ୍ରୁ ଆସିଥିଲା, ଆମେ ସବୁ ଠିକ୍ କରିକି ଆସିଛୁ। ଯେତେବେଳେ ମେନ୍ ଏକ୍ଜାମ୍ ଦେଇଗଲି, ସେଥିରେ ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ନଥିଲେ ସେ ଭିତରେ।
କେହି ବି ପ୍ରେଜେଣ୍ଟ
କେହି ନଥିଲେ, ପ୍ରେଜେଣ୍ଟ ନଥିଲେ ସେଥିରେ। ତ ସେମିତି ସିଚୁଏସନ୍ ଆସିବ, କାହା କଥା ଶୁଣିବାର ନାହିଁ। ନିଜ ଉପରେ କନଫିଡେନ୍ସ ରଖନ୍ତୁ। ନିଜ ଏତେ ଟାଇମ୍ ପ୍ରିପାରେସନ୍ ଆମେ ଯେଉଁ କରୁଛେ, ତା ଉପରେ ଟିକେ ଭରସା ରଖନ୍ତୁ, କେମିତିକି ଏକ୍ଜାମ୍ ହଲ୍ରେ ମାଇଣ୍ଡ କୁଲ୍ କରିକି ଆଟଲିଷ୍ଟ କ୍ୱାଲିଫାଏ ହେଲା ବେଳେ, ନିଜକୁ ସାଟିସ୍ଫାଏ ହେଲା ବେଳେ ମାର୍କ ଆସିଯିବ। କୋଶ୍ଚିନ୍ କଷ୍ଟ ଆସୁ କି ସହଜ ଆସୁ, ମୁଁ ଯେତିକି ପଢ଼ିଛି ତା ହିସାବରେ ଆନ୍ସର୍ ଦେଇକି ଆସିବି।
ଏକ୍ଜାମ ଦେଇ ସାରିଲା ପରେ ନିଜ ଉପରେ ଗୋଟେ ସେନ୍ସ ଅଫ୍ ଆପଣ ସାଟିସ୍ଫ୍ୟାକ୍ଟରି ଫିଲିଙ୍ଗସ୍ ରହିବା କଥା କି ୟେସ୍, ଭଲ ହେଇଛି।
ଯଦି କୋଶ୍ଚିନ୍ କଷ୍ଟ ଆସିଛି, ମୁଁ ପଢ଼ିଥିଲି, ସେ ଜୋନ୍ରୁ ଆସିଲାନି, ତ ମୁଁ ସେଇଟା ନେକ୍ସଟ ଥରରେ ଭଲସେ ରେକ୍ଟିଫାଇ କରିବି, ନା କି ପାନିକ୍ ହେବି। ଭଗବାନଙ୍କ ଗ୍ରେସ୍ ଥିଲେ ଆରାମରେ କଟଅଫ୍ କମିଯିବ, ତା ଅନୁସାରେ ସିଲେକ୍ସନ୍ ମଧ୍ୟ ହେଇଯିବ।
ନିହାତି ମ୍ୟାମ୍। ୟା ବାଦରେ ଆମର ଯେଉଁ ମେନ୍ସର ଫେଜ୍ ରହୁଛି, ସେଠି ଓଡ଼ିଆ, ଇଂଲିଶ, ଦେନ୍ ଅପସନାଲ୍ସ ରହୁଛି, ଜିଏସ୍ ରହୁଛି। ତ ଆମେ ସମସ୍ତେ କହୁଛନ୍ତି ସୋର୍ସେସ୍ କ'ଣ ପଢ଼ିବା କଥା, ଇଭିନ୍ ଆପଣଙ୍କର ଫିସରିଜ୍ ଅଛି, ହୋମ୍ ସାଇନ୍ସ ଅଛି। ତ ମୁଁ ଯଦି ବ୍ରୋଡଲି କହିବି, ୟାର ମ୍ୟାଟେରିଆଲ ସମସ୍ତଙ୍କୁ ଜଣା ଅଛି। ତ ଆମେ ମ୍ୟାଟେରିଆଲକୁ ଯିବାନି। ମୋର କ୍ୱେଶ୍ଚିନ୍ ରହିବ, ଆପଣ ଯେଉଁ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରୁଥିଲେ, ତାର ଟିକେ ଡିଟେଲରେ କୁହନ୍ତୁ, ସୋ that କି ପିଲାଙ୍କୁ ବେନିଫିଟ୍ ହେବ। କାରଣ ଏବେ ଆପଣଙ୍କର ର୍ୟାଙ୍କ 7 ଅଛି, ମୁଁ ମାନେ ମେନସନ୍ କରିକି କହୁଛି। ଆଉ ଏଇଟା ମୁଁ ପର୍ସନାଲି ଫିଲ୍ କରେ କି if a person is good in writing, then that fellow will definitely qualify this examination. But if a student is having a command over the optionals, then that student is going to get some ranks, desirable rank.
Definitely.
ତ ଏଇ ଯେଉଁ ମାନେ କନସେପ୍ଟଟା ଅଛି, ୟାକୁ ଆପଣ ଟିକେ ଇଲାବୋରେଟ୍ କରିକି କୁହନ୍ତୁ।
ଆଜ୍ଞା, ଆଉ ଦେଖନ୍ତୁ, ଆମର ମେଟେରିଆଲ୍ସ ଯାହା ଯେମିତି କହିଲେ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଅଛି। ଆମେ ଡିପେଣ୍ଡ କରୁଛେ ଆମେ ଲେଖା କେମିତି ଲେଖୁଛେ କି ଇନଭିଜିଲେଟର, ଆମର ଯେଉଁ ଇଭାଲୁଏଟର ଯିଏ ଅଛନ୍ତି, ସେ ଭଲସେ ଇମ୍ପ୍ରେସ୍ ହେଇକି ଭଲ ମାର୍କ ଦେବେ। ବହୁତ ଜଣ କୁହନ୍ତି 20 ମାର୍କସ୍ ପାଇଁ କେତେ ପେଜ୍ ଲେଖିବୁ, 60 ମାର୍କସ୍ ପାଇଁ କେତେ ପେଜ୍ ଲେଖିବୁ। ଆପଣ ଟ୍ରାଏ କରନ୍ତୁ, ଯଦି ଭଲରେ ପଢ଼ିଛନ୍ତି, ଆପଣ ଗ୍ରାଫିକାଲ୍ ୱେରେ କିମ୍ବା ଫ୍ଲୋ ଚାର୍ଟ ହଉ କିମ୍ବା ଡାଇଗ୍ରାମ୍ ହଉ, ଯାହା ପଢ଼ିଛନ୍ତି ଇଭାଲୁଏଟରକୁ ଦେଖାନ୍ତୁ, ମୁଁ ଏତେ ସବୁ ପଢ଼ିଛି, ଏତେ ସବୁ ଜାଣିଛି। କୋଶ୍ଚିନ୍ ଯେଟା 20 ମାର୍କ କୋଶ୍ଚିନ୍, ମୁଁ ସବୁ କୋଶ୍ଚିନ୍ର ପ୍ରିଭିୟସ୍ କୋଶ୍ଚିନ୍ ଦେଖିଥିଲି ସିଲାବସ୍କୁ ନେଇକରି, ତାକୁ ଗୋଟେ ବ୍ରେନ୍ ଷ୍ଟର୍ମିଂ ଟାଇପ୍ର କରିଥିଲି। ପଢ଼ିଲା ପରେ କେଉଁ କେଉଁ ପାର୍ଟରୁ ମୁଁ ଆନ୍ସର୍ ଲେଖିବି। ସପୋଜ୍ ହୋମ୍ ସାଇନ୍ସ, ହୋମ୍ ସାଇନ୍ସରେ ମନେକର ପଡ଼ିଲା ସିରିଏଲ୍ ପଲସେସ୍ ଉପରେ, ତ ତାର ଇମ୍ପୋର୍ଟାନ୍ସ କ'ଣ, ନ୍ୟୁଟ୍ରିସନ୍ କ'ଣ, ତାକୁ କେମିତି ଗୋଟେ ଫ୍ଲୋ ଚାର୍ଟ କରି ଲେଖିବି, ଯେମିତିକି ଯିଏ ଇଭାଲୁଏଟର ଦେଖୁଛନ୍ତି ସେ ଡାଇରେକ୍ଟ ଫ୍ଲୋ ଚାର୍ଟ ଦେଖି ଜାଣିଦେବେ କି ଏ ପିଲା ଜାଣିଛି ଯାହା ହେଲେ ଆନ୍ସର୍। ତ ଡାଇଗ୍ରାମ, ଫ୍ଲୋ ଚାର୍ଟ ନିହାତି ମେନସନ୍ କରିବେ। ଆଉ ପେପରକୁ କମ୍ବାଇ କରିବେନି କି ଏତେ ପେଜ୍ ଲେଖିଲେ ମୋର ଭଲ ମାର୍କ ଆସିବ କି କମ୍ ପେଜ୍ ଲେଖିଲେ ଖରାପ ମାର୍କ ଆସିବ। ଟ୍ରାଏ କରିବେ ଯେତିକି ଜାଣିଛନ୍ତି ହାତ ସ୍ପିଡ଼ କରିକି ପ୍ରାକ୍ଟିସ୍। ଆଗରୁ ହାତ ସ୍ପିଡ଼ ମୁଁ ରଖିଥିଲି, କାହିଁକିନା ମୁଁ ଜାଣିଥିଲି 3 ଘଣ୍ଟା ଭିତରେ ମୋତେ ଯଦି 300 ମାର୍କ ଆନ୍ସର୍ ଦେବାର ଅଛି, ମୋ ହାତ ସେତେ ସ୍ପିଡ଼ ଚାଲିବାକୁ ପଡ଼ିବ। ଡାଇଗ୍ରାମ ବାରମ୍ବାର ପ୍ରାକ୍ଟିସ୍ କରିଥିଲି, ଯେମିତିକି ଏକ୍ଜାମ୍ ହଲ୍ରେ ମୁଁ ଭୁଲିଯିବିନି କେଉଁଠି କ'ଣ ଲେଖା ହେବ। ତ ସେତିକି। ଆଉ ଫାଷ୍ଟ କଥା, ମୁଁ ଜବ୍ରେ ଯେହେତୁ ଥିଲି, ମୋତେ ବହୁତ କମ୍ ଟାଇମ୍ ମିଳୁଥିଲା, ତ ଟିକେ ସ୍ମାର୍ଟ ୱେର ପ୍ରିପାରେସନ୍ ନିହାତି ଦରକାର ଥିଲା। ଆଉ ପ୍ରିଲିମ୍ସ ଯେତେବେଳେ ଷ୍ଟାର୍ଟ ଦେଉଛନ୍ତି, ଆପଣ ଫର୍ମ ପକାଉଛନ୍ତି, କେବେ ବି ୱେଟ୍ କରନ୍ତୁନି କି ଫର୍ମ ବାହାରିବ, ଆପ୍ଲାଏ କରିବି, ତାପରେ ପ୍ରିଲିମ୍ସ ଏକ୍ଜାମ୍ ଦେବି, ତାପରେ ମୁଁ ମେନ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବି। ଷ୍ଟାର୍ଟିଂରୁ ଇଣ୍ଟିଗ୍ରେଟ୍ ଟାଇପ୍ରେ ଆପ୍ରୋଚ୍ କରିଦିଅନ୍ତୁ। ପ୍ରିଲିମ୍ସ ଏକ୍ଜାମ୍ ହେବା ପୂର୍ବରୁ ଆଟଲିଷ୍ଟ ଗୋଟେ ଅପସନାଲ୍ ଆପଣ ଭଲସେ କ୍ଲିୟର୍ ହେଇଥାଉ, ତାର ବ୍ରେନ୍ ଷ୍ଟର୍ମିଂ ହଉ କିମ୍ବା ନୋଟ୍ସ ହଉ କିମ୍ବା କିଛି ବି ଆପଣଙ୍କ ମେଟେରିଆଲ୍ସ ଆଭେଲେବଲ୍, ଗୋଟେ ଥର ଗୋ ଥ୍ରୁ ହେଇଯାଇଥାନ୍ତୁ, ଯେମିତି ଆମର ଟର୍ମ ସହିତ ସିଲାବସ୍ ସହିତ ଆମେ ୱେଲ୍ ଏକ୍ୱେଣ୍ଟେଡ଼ କି ହଁ, ଏଇ ଟପିକ୍ ପଡ଼ିଲା, ମୁଁ ଏତିକି ଏତିକି ଲେଖିବାର ଅଛି, ଏତିକି ଡାଇଗ୍ରାମ ଦେବାର ଅଛି। ପ୍ରିଲିମ୍ସ ଏକ୍ଜାମ୍ ସରିଲା, ନେକ୍ସଟ ଅପସନାଲ୍ ଷ୍ଟାର୍ଟ କରିବେ। ପ୍ରିଲିମ୍ସ ରିଜଲ୍ଟ ବାହାରିଲା ଭିତରେ ଟ୍ରାଏ କରିବେ କି ସେ ଅପସନାଲ୍ ବି କମ୍ପ୍ଲିଟ୍ ହେଇଯିବ, ତା ସହିତ ଜିଏସ୍ ବି ପ୍ରିପାରେସନ୍ ଚାଲିଥିବ। ଆଉ ସବୁ ଜିଏସ୍ ହଉ କିମ୍ବା ଅପସନାଲ୍ ଟପିକ୍ ହଉ, ସବୁଥିରେ ଆପଣଙ୍କର ୱେଲ୍ ରିଟେନ୍, ନିଜ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ଆଉ ଯେଉଁଥିରେ କି ନିଜକୁ କୁହନ୍ତି କି ଇଭାଲୁଏଟ୍ କରିଦେବ, ଆମେ ଯଦି ନିଜେ ବି ନିଜର ଆନ୍ସର୍ ଦେଖିବା ନା ନେକ୍ସଟ ଡେରେ, ତ ଜଣାପଡ଼ିଯିବ କ'ଣ କ'ଣ ଭୁଲ ଅଛି, ଆଉ ଟିକେ ଏଇଟା କରିଥିଲେ ଟିକେ ଭଲ ଲାଗିବ। ତ ନିଜକୁ ଇଭାଲୁଏଟର୍ ପ୍ଲେସ୍ ରଖନ୍ତୁ କି କେମିତି ହେଲେ ଭଲ ମାର୍କ ଗୋଟେ ଆସିପାରିବ। ପ୍ରପର୍ ଡାଇଗ୍ରାମ, ଫ୍ଲୋ ଚାର୍ଟ ଆଉ ଭଲ କଣ୍ଟେଣ୍ଟ, ପଏଣ୍ଟ ୱାଇଜ୍ ନୋଟ୍ ଲେଖା ହେଇଥିବ, ନା କି ହ୍ୟାଣ୍ଡ ରାଇଟିଂ ଭଲସେ ପଢ଼ି ଭଲ ନହେଲେ ମଧ୍ୟ ପଢ଼ି ହେଉଥିବ ଠିକ୍ସେ, ପ୍ରପର୍ ଡାଇଗ୍ରାମ ଦେଇଥିବେ ଯାହାକୁ ସେଇଟା ଜଷ୍ଟିଫାଇ କରୁଥିବ କୋଶ୍ଚିନ୍କୁ। ଏତିକି ଭଲସେ ଯଦି ହେଇଗଲା ଅପସନାଲ୍, ତ ନିହାତି ଅପସନାଲ୍ ଭଲ ମାର୍କ ହିଁ ଆସିବ।
ଆନ୍ସରଟା ଏଜ୍ ପର୍ ଦ କ୍ୱେଶ୍ଚିନ୍ ହେବା ଦରକାର।
କ୍ୱେଶ୍ଚିନ୍ ହେବା ଦରକାର।
ଅଧିକା ଲେଖିବା ଅପେକ୍ଷା କ୍ୱାଣ୍ଟିଟେଟିଭ୍ ନ ହେଇକି କ୍ୱାଲିଟି ଆପ୍ରୋଚ୍ ରହିବା ଦରକାର।
କ୍ୱାଲିଟେଟିଭ୍ ଆନ୍ସର୍।
ଆଉ ମ୍ୟାମ୍ ଯେଉଁ କହିଲେ କି ଏବେ ଡାଇଗ୍ରାମ ହେଇଗଲା, ଫ୍ଲୋ ଚାର୍ଟ ହେଇଗଲା, କି ଆପଣ ଏବେ ଜିଏସ୍ ପାଇଁ ଆନ୍ସର ଲେଖୁଛନ୍ତି, ତାହେଲେ ଯେଉଁ ମାନେ ଯେଉଁ ୱିଦିନ୍ ସେକେଣ୍ଡସ୍ ଯେଉଁ ଗୋଟେ ମ୍ୟାପ୍ ତିଆରି ହେଇଯାଏ, ଆମେ ଇଣ୍ଡିଆ ମ୍ୟାପ୍ କଥା କହୁଛି କିମ୍ବା ୱାର୍ଲଡ ମ୍ୟାପ୍ କଥା କହୁଛି, ୱିଦିନ୍ ସେକେଣ୍ଡ ସେଇଟା ତିଆରି ହେଇଯାଏ। ତ କିଛି ଟିକେ ଏଫର୍ଟ ଲାଗେ।
ତିଆରି ହେଇଯିବ।
କିନ୍ତୁ
ସିମ୍ପଲ୍ ହେଇଥିବ, ସିମ୍ପଲ୍ ଫ୍ଲୋ ଚାର୍ଟ ହେଇଥିବ କିମ୍ବା ସିମ୍ପଲ୍ ଡାଇଗ୍ରାମ ଗୋଟେ ହେଇଥିବ, ସେଇଟା I catching ହେଇଯାଏ କି ହଁ, ଏ କ୍ୱେଶ୍ଚନ୍ ଏ ପିଲା ଲେଖିଛି। ତାହେଲେ ଲେଖାଟା ବି ବେଳେବେଳେ ସ୍କିପ୍ ହେଇଯାଏ ଯଦି ଭଲସେ ଡାଇଗ୍ରାମଟା ହେଇଥିବ।
ନିହାତି। ଆଉ ମୁଁ ତ କହିବି, ଇଭେନ୍ ମୁଁ ଯେଉଁଟା ଇଭେନ୍ ଆପଣଙ୍କ ସହିତ ମୁଁ ଆଗରୁ ଡିସ୍କସ୍ କରୁଥିଲି କି ଯେଉଁ ହ୍ୟାଣ୍ଡି ନୋଟ୍ ରହେ କି ଗୋଟେ ତ ଇଲାବୋରେଟିଭ୍ ନୋଟ୍ ରହେ, ଆପଣ କେମିତି ରହିଲେ, ତା ବାଦରେ ଏବେ ଆପଣ ଏକ୍ଜାମ୍ ପୂର୍ବରୁ ଯେଉଁ ରିଭାଇଜ୍ କରୁଛନ୍ତି, ସେଇ ଯେଉଁ ହ୍ୟାଣ୍ଡି ନୋଟ୍ଟା, ତାର ବି କେତେ ଇମ୍ପୋର୍ଟାନ୍ସ ରହୁଛି।
ଇମ୍ପୋର୍ଟାନ୍ସ ରହିଛି।
ତ ମ୍ୟାମ୍, ମେନ୍ସର ଏବେ ଆପଣ ଆନ୍ସର୍ ରାଇଟିଂ କଥା କହିଲେ, ଏଇ ଯେଉଁ ତାପରେ ନିଜେ ଯେଉଁ ଆନ୍ସର୍ ରାଇଟିଂ ଆପଣ ନିଜେ ପ୍ରାକ୍ଟିସ୍ କରୁଥିଲେ, ଆଉ ଗୋଟେ ଆପ୍ରୋଚ୍ ରହେ କି ହଁ, ମୁଁ ଆଜି 3 ଆୱାର ବେସିସ୍ରେ ଆନ୍ସର୍ ରାଇଟିଂ କରିବି ନା ଗୋଟିଏ କ୍ୱେଶ୍ଚିନ୍କୁ କିଛିଟା ଟାଇମର୍ ସେଟ୍ କରିକି ଯେଉଁ ଆନ୍ସର୍ ରାଇଟିଂ କରିବି, ଏମିତି କିଛି ଆପଣ ପ୍ରାକ୍ଟିସ୍ କରିଥିଲେ?
ହଁ, ମୁଁ ପ୍ରାୟତଃ ସିଙ୍ଗିଲ୍ ଆନ୍ସର୍ ପାଇଁ ରଖେ। ଯଦି 20 ମାର୍କ କ୍ୱେଶ୍ଚନ୍ ଅଛି, ମୁଁ କେମିତି 10 ମିନିଟ୍ସ ଭିତରେ ଭଲସେ ସାରିବି ତାକୁ। ଯଦି 60 ମାର୍କ ଅଛି, ୱିଦିନ୍ 15 ଟୁ 20 ମିନିଟ୍ ଭିତରେ କେମିତି ଭଲସେ ତାର ଆନ୍ସର୍ଟା ଲେଖିପାରିବି। ହାତ ସ୍ପିଡ଼। ବହୁତ ଜଣ ପିଲା ପଚାରନ୍ତି, ଆପଣ କେଉଁ ପେନ୍ରେ ଲେଖୁଥିଲେ, କେଉଁ ପେନ୍ରେ ଲେଖିବା ଦରକାର। କିଛି ନାହିଁ, ୟୁଜ୍ ଆଣ୍ଡ ଥ୍ରୋ ପେନ୍। ମୁଁ ଏକ୍ଜାମ୍ ସାରା ମୁଁ 3 ଟଙ୍କା ବାଲା ୟୁଜ୍ ଆଣ୍ଡ ଥ୍ରୋ ପେନ୍ରେ ଲେଖିଛି।
ନିହାତି।
ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ଘରେ ପ୍ରାକ୍ଟିସ୍ କଲାବେଳେ ଆପଣ ଯେଉଁ ପେନ୍ ଲେଖୁଛନ୍ତି, ସେଇଟା ହିଁ ଏକ୍ଜାମ୍ ହଲ୍ରେ ନିଅନ୍ତୁ। କିଛି ଫାଣ୍ଟାସି ନାହିଁ, କିଛି ଫ୍ୟାନ୍ସି କରିବାର ନାହିଁ କି ହାଇ ଅଧିକ କଷ୍ଟଲି ପେନ୍ ହେବ କିମ୍ବା ଭଲ ଦେଖାଯାଉଥିବ, କିଛି ଦରକାର ନାହିଁ। ଘରେ ଯେଉଁ ପେନ୍ରେ ଆପଣ କମ୍ଫର୍ଟେବଲି ଲେଖିପାରୁଛନ୍ତି, ପ୍ରାକ୍ଟିସ୍ କରିପାରୁଛନ୍ତି, ସେ ପେନ୍ ହିଁ ଏକ୍ଜାମ୍ରେ କମ୍ଫର୍ଟେବଲ୍ ଲାଗିବ ଲେଖିବା ପାଇଁ। ଆଉ ରହିଲା ପ୍ରିପାରେସନ୍ ପାଇଁ 3 ଘଣ୍ଟା ଆପଣ ଯଦି ଟାଇମ୍ ଅଛି, 3 ଘଣ୍ଟା ପୁରା ବସନ୍ତୁ, ଏକ୍ଜାମ୍ ଲେଖିବା ପୁରା ପ୍ରାକ୍ଟିସ୍ କରନ୍ତୁ। 3 ଆୱାର, 3 ଘଣ୍ଟା ଭିତରେ ଆପଣ ଯେମିତି କମ୍ପ୍ଲିଟ୍ କରିପାରିବେ। Otherwise 20 mark question, 30 mark question, 60 mark question ବହୁତ ଟ୍ରିକି ହେଇଯାଏ ଯେତେବେଳେ 5 to 10 mark question ଆସେ। ଫିସରୀ ସାଇନ୍ସରେ ଆମର 5 ମାର୍କ, 10 ମାର୍କ ଆସେ। ଜାଣିଥାଉ ବହୁତ, ଲେଖିଲେ ଟାଇମ୍ ହୁଏନି, ତାକୁ ବହୁତ କମ୍ କରି ଲେଖିବାର ଅଛି। ତ ସେମିତି ପ୍ରାକ୍ଟିସ୍ କରିଥାନ୍ତୁ କି ଏତିକି ମାର୍କ କ୍ୱେଶ୍ଚିନ୍ ପାଇଁ ମୁଁ କେମିତି ସ୍ପିଡ଼ରେ ଲେଖିବି, କ'ଣ କ'ଣ ସେଥିରେ ଦେବି, ଅନ୍ନେସେସରି ଜିନିଷ ଦେବିନି, ପଏଣ୍ଟ ଟୁ ପଏଣ୍ଟ ଆନ୍ସର୍ ଲେଖିବି, ଗୋଟେ ଛୋଟିଆ ଡାଇଗ୍ରାମଟେ ରଖିବି, ଯେଉଁଥିରେ ଭଲ ମାର୍କ ଆସିବ ମୋର। ଆଉ ଗୋଟେ ସାର୍ କହିବି, ଇଂଲିଶ ଓଡ଼ିଆ ଭୁଲି ଯାଇଥିଲି କହିବା ପାଇଁ। ଇଂଲିଶ ଓଡ଼ିଆ ବହୁତ ପିଲା ନେଗ୍ଲେକ୍ଟ କରନ୍ତି। ଇଂଲିଶ ଆଜ୍ଞା।
ମୁଁ ସେ ପଏଣ୍ଟକୁ ଆସିଥାନ୍ତି ଏବେ। ହଁ, କୁହନ୍ତୁ।
ଆଜ୍ଞା ସାର୍, ଇଂଲିଶ ଓଡ଼ିଆରେ କ'ଣ ନା ପିଲାମାନେ ଭାବନ୍ତି ହଁ, କ୍ୱାଲିଫାଇ ମାର୍କ ସେଇଟା ଏକ୍ଜାମକୁ ଥିବ, କେତେ ଦିନ ଥିବ, ଦେଖି କଲେ ହେଇଯିବ।
ହେଇଯିବ।
କିନ୍ତୁ ବହୁତ ପିଲା ଇଂଲିଶ ଓଡ଼ିଆରେ ଡିସ୍କ୍ୱାଲିଫାଇ ପରେ ବିଲିଭ୍ କରନ୍ତିନି, ମୁଁ ତ ଏତେ ଭଲ କରିଥିଲି, ମୁଁ ଡିସ୍କ୍ୱାଲିଫାଇ କ'ଣ ହେଲି, ମୋ ର୍ୟାଙ୍କ ନା ମୁଁ କ୍ୱାଲିଫାଇ କାହିଁ ହେଲିନି?
ଖରାପ ଏଇଥିପାଇଁ ଲାଗିବ ଯେ ଆପଣ ଏତେ ଏଫର୍ଟ ଦେଲା ପରେ ବି ଖାତାଟା ଚେକ୍ ହେଇନି।
ଚେକ୍ ହିଁ ହେଇନି।
ଚେକ୍ ହିଁ ହେଇନି।
ଫାଷ୍ଟ ୱାନ୍ ଡେରୁ ହିଁ ଡିସାଇଡ୍ ହେଇଯାଇଛି ଖାତା ଚେକ୍ ହବନି। ଆମର।
ଚେକ୍ ହବନି। ଆପଣ ଏଠି 3-4 ମାସ, 5 ମାସ ୱେଟ୍ କରିଥିବେ କି ରିଜଲ୍ଟ ଆଟଲିଷ୍ଟ କୋଉଟା ମାନେ କମ୍ ମାର୍କ କୋଉଠି ଆସିଲା, କ'ଣ ଇମ୍ପ୍ରୁଭ କରିବେ, କିନ୍ତୁ ଦେଖିବେ ପରେ ଜାଣିଲା ବେଳେ ଖାତା ଚେକ୍ ହେଇନଥିବ।
ଖାତା ଚେକ୍ ହିଁ ହେଇନି। ସେଇଟା ବହୁତ ଖରାପ ଲାଗେ। ତ ବହୁତ ଜଣ ପିଲା ଜାଣି ପାରନ୍ତିନି ମୋର ଅପସନାଲରେ ମାର୍କ ଭଲ ଆସିଲା ନାହିଁ କି ଜିଏସ୍ରେ କ'ଣ ହେଲା, କେଉଁଠି କମିଲା ନା ଇଂଲିଶ ଓଡ଼ିଆ ଖାତା ହିଁ ହେଇନି ଆମର।
ଖାତା ହିଁ ଚେକ୍ ହେଇନି।
ତ ସେଥିପାଇଁ ଇଂଲିଶ ଓଡ଼ିଆ ପାଇଁ ସିମ୍ପଲ୍ ଆପ୍ରୋଚ୍ ରଖନ୍ତୁ। ଆମର ଗ୍ରାମାର ସେକ୍ସନ୍ ଯେମିତି ଭଲ ହେବ, 80 ମାର୍କ ଗ୍ରାମାରରେ ଆମର 40ରୁ 50, ମିନିମମ୍ 40ରୁ 50 ଆମର ଠିକ୍ ହେବାର ଅଛି। ଓଡ଼ିଆ ଗ୍ରାମାରରେ 70 କ୍ରସ୍ କରିବାଟା ବହୁତ ଇଜି ଲାଗେ, କାହିଁକିନା ପିଲାବେଳେ ଆମ ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ଅଛନ୍ତି ଖାସ୍ କରିକି ସେମାନଙ୍କୁ ବହୁତ ଇଜି ଲାଗିବ। ସେ ରୂଢ଼ି ପଢ଼ିଲା କିମ୍ବା ବିପରୀତ ପ୍ରତିଶବ୍ଦ ଆରାମରେ ଗୋଟେ 10-15 ଦିନ ହେଲା ପରେ ଆମର ଗ୍ରାମାର ସେକ୍ସନ୍ ରେଡ଼ି ହେଇକି ରହିଯିବ। ମୁଁ ରିକ୍ୟାପ୍ ହେଇଯାଏ।
ରିକ୍ୟାପ୍ ହେଇଯାଏ। ପଢ଼ା ହେଇଛି।
ଆଜ୍ଞା। ପୁଣି ଇଂଲିଶ ଗ୍ରାମାର ଆମେ ଏତେ ଦିନ ପଢ଼ିଲା ପରେ ଇଂଲିଶ ଗ୍ରାମାର ବି କିଛି ବଡ଼ କଥା ନାହିଁ, ଆରାମସେ ସେଇଟା ବି ହେଇଯିବ। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ବହୁତ ଭଲ ମାର୍କ ଫେଚିଂ କରନ୍ତି। ମୁଁ ଟ୍ରାଏ କରେ ସବୁବେଳେ ଷ୍ଟାର୍ଟିଂ କରେ ଗ୍ରାମାରରୁ, କାହିଁକିନା ସେଇଥିରୁ ଗୋଟେ ଇମ୍ପ୍ରେସନ୍ ଆସିଯାଏ କି ଭଲ ଯଦି ମାର୍କ ସେଇଥିରୁ ଆସିଲା, ଦେନ୍ ଡେସ୍କ୍ରିପ୍ଟିଭ୍ ପାର୍ଟକୁ ଯିବି। ଆଉ ଏଇଟା ହେଇଛି 80 ମାର୍କସଟା ମୁଁ ୱିଦିନ୍ ହାଫ୍ ଆନ୍ ଆୱାର କିମ୍ବା 40 ମିନିଟ୍ସରେ ମୋର କମ୍ପ୍ଲିଟ୍ ହେଇଯିବ ଗ୍ରାମାର ସେକ୍ସନ୍। ଦେନ୍ ମୁଁ ଯିବି ଅଲଗା ଟପିକ୍କୁ, ପ୍ରେସାଇଜ୍ ରାଇଟିଂକୁ, ଟ୍ରାନ୍ସଲେସନ୍କୁ।
ଏସେ ରହୁଛି।
ଏସେ ରହୁଛି। ବହୁତ ପିଲା ଅଛନ୍ତି ଏସେ ସ୍କିପ୍ କରିଦେଇ ପଳେଇ ଆସନ୍ତି, ତ ସେଇ ଭୁଲ ବି କରିବେନି। ଏସେ 100 ମାର୍କର ଆସୁଛି, ଯଦି ଟିକେ ଭଲସେ ଆମେ ଏସେ ଲେଖିବା ତ 40-50 ମାର୍କ ଆରାମସେ ସେଇଠୁ ପଳେଇ ଆସିବ। 40-50 ମାର୍କ ଏସେରୁ ଆମ ଗ୍ରାମାର ସେକ୍ସନରୁ ଆହୁରି 40-50 ମାର୍କ, ତ ଏରାଉଣ୍ଡ 80ରୁ 100 ମାର୍କ ତ ଏଇଥିରେ ଆସିଲା। ଆଉ 5 ମାର୍କର କଥା, 105 ଆଣିଲେ କ୍ୱାଲିଫାଏ। ତ ପ୍ରେସାଇଜ୍ ରାଇଟିଂ ଅଛି, ଗ୍ରାମାର ଆମର ଟ୍ରାନ୍ସଲେସନ୍ ପାର୍ଟ ଅଛି, ପାରାଗ୍ରାଫ ରାଇଟିଂ ଅଛି, ସେ ସବୁ ପେସେଜ୍ ରାଇଟିଂ, ସେ ସବୁଥିରୁ ଆରାମରେ ମାର୍କ ଆସିଯିବ। ତ ନେଗ୍ଲେକ୍ଟ ନ କରିକି ଏକ୍ଜାମ୍ର 2 ମନ୍ଥ ଆଗରୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ, କିମ୍ବା ଥରେ ଜାଣିଲେ କି ମେନ୍ ପ୍ରିଲିମ୍ସର ରେଜଲ୍ଟ ବାହାରି ସାରିଛି, ତ ପର୍ ଅଲ୍ଟରନେଟିଭ୍ ଡେରେ 1 ଆୱାର ଦିଅନ୍ତୁ ଇଂଲିଶ ପାଇଁ, ଓଡ଼ିଆ ପାଇଁ। ତ ଇଂଲିଶ ଓଡ଼ିଆ ଯଦି ଭଲସେ ହେଇଗଲା ନା, ତ ଅପସନାଲ୍ ଭଲ ହେଇଗଲା, ଇଂଲିଶ ଓଡ଼ିଆ କ୍ୱାଲିଫାଇ ହେଇଗଲେ ସିଓର ହେଇଗଲା। ତ ଏତିକି ଭାବନ୍ତୁ କି ଆପଣଙ୍କର ଚାନ୍ସ ଅଛି, ଆପଣ ଭାଇବା ସିଲେକ୍ସନ୍ ହେଇଯିବ।
ସିଲେକ୍ସନ୍ ତ ସିଲେକ୍ସନ୍ ହେଇଯିବ।
ହେଇଯିବ।
ଫିୟର ରହିବନି।
ଫିୟର ଆଉ ରହିବନି।
ୟା ବାଦରେ ମ୍ୟାମ୍ ଆଉ ଗୋଟେ ମାନେ ମୁଁ ଆଡ଼୍ କରିବା ପାଇଁ ଚାହିଁବି, ସେଇଟା ହେଉଛି ଓଡ଼ିଆ ଇଂଲିଶ କଥା ଆପଣ କହିଲେ କି ଏଇ ଯେଉଁ ଓଡ଼ିଆ ଇଂଲିଶ ସହିତ ଆଉ ଗୋଟେ ଏଗେନ୍ କମ୍ବାଇନ୍ ଫ୍ୟାକ୍ଟର ରହୁଛି ଆପଣଙ୍କର ଏସେଟା, ଯେଉଁଟାକି ଆପଣ ମେନ୍ସର ଏଇଟା ତ କ୍ୱାଲିଫାଇଂ ରହୁଛି, କିନ୍ତୁ ଏସେ ଗୋଟେ ଯଦି ଯିଏ ପିଲା ଭଲସେ ପଢ଼ିଥିବ, ତାହେଲେ ଆପଣ ଏଠି ବି ଲେଖିପାରିଲା ଜଣେ। କାରଣ ନା ଓଡ଼ିଆରେ ଲେଖୁ କି ଜଣେ ଇଂଲିଶରେ ଲେଖୁ, କଣ୍ଟେଣ୍ଟ ତ ସେମ୍, ଲାଙ୍ଗୁଏଜ ଚେଞ୍ଜ ହେବ।
ଲାଙ୍ଗୁଏଜ ଚେଞ୍ଜ।
ଆଉ ସେଇ ସେମ୍ ଏସେଟା ଆପଣ ମାନେ ଏଠି ବି ଲେଖିପାରିବେ, ଯେଉଁଟାକି ଗୋଟେ ପ୍ରପର ଏସେ ପେପରଟା ରହୁଛି।
Proper essay,
ତ ଏସେର ଇମ୍ପୋର୍ଟାନ୍ସଟା ଟିକେ କୁହନ୍ତୁ ଏବଂ ଏସେ ରାଇଟିଂକୁ କେମିତି ଆପଣ ସପ୍ଲିମେଣ୍ଟ କରିବେ with respect to the newspaper?
ଆଜ୍ଞା, ଏବେ ଦେଖନ୍ତୁ, ଆମେ ମୋ ପାଖରେ ମୁଁ ଯେମିତି ରହୁଥିଲି ଫୁଲବାଣୀରେ, ମୋତେ ହିନ୍ଦୁ ନ୍ୟୁଜ୍ ପେପର ସବୁ ଡେଲି ଆଭେଲେବଲ୍ ହେଉନଥିଲା। ତ ମୁଁ ଅପ୍ଟ କରିଥିଲି ହିନ୍ଦୁ ଆନାଲିସିସ୍ ଦେଖିବି। ତ ହିନ୍ଦୁ ଆନାଲିସିସ୍ ଦେଖିଲା ପରେ ମୁଁ ପଏଣ୍ଟ ଗୋଟେ ଗୋଟେ ଲେଖିଦିଏ କି ଏ ପଏଣ୍ଟ ମୋତେ ଦରକାର। ଇମ୍ପୋର୍ଟାଣ୍ଟ ଆସେ ଯେତେବେଳେ ଆମେ ପ୍ରିଲିମ୍ସ କ୍ୱେଶ୍ଚିନ୍ ଅବଜେକ୍ଟିଭ୍ ଟାଇପ୍ରେ ଦେଖିଲେ, ଆଉ କେତେଟା ଡାଟା ପାର୍ଟ ଆସେ ଯେଉଁଟାକି ହେଲ୍ପ କରେ ଆମର ଏସେ ରାଇଟିଂରେ। ଡାଟା ପାର୍ଟ ଆମର ମାଲନ୍ୟୁଟ୍ରିସନ୍ କେତେ ହେଲା କିମ୍ବା ଜେଣ୍ଡର ଇକ୍ୱାଲିଟି, ଆମ ର୍ୟାଙ୍କ କେତେ ରହିଛି, ଇଣ୍ଡିଆର ର୍ୟାଙ୍କ କେଉଁଥିରେ କ'ଣ ରହିଛି। ତ ସେଇ ପାର୍ଟଟା ଲେଖିଲା ପରେ ମାଇଣ୍ଡରେ ତ ରହିଯାଇଥିବ, ପ୍ରିଲିମ୍ସ ପାଇଁ ଯଦି ଅବଜେକ୍ଟିଭ୍ ପଡ଼ିଲା ଏମିତି ଲେଖି ହେବ। ଆମର ଏସେ ଟାଇମ୍ରେ ଯାହା ବି ଆମେ କଣ୍ଟେଣ୍ଟ ଲେଖୁ, ଯଦି ଆମର ଡାଟା ପାର୍ଟ ଟିକେ ଷ୍ଟ୍ରଙ୍ଗ ଥାଏ, ତାହେଲେ ଟିକେ ଭଲ ମାର୍କ ଆସିବ ଚାନ୍ସ ବଢ଼ିଯାଏ। ତ ସେଇଟାକୁ ମୁଁ ଫୋକସ୍ କରୁଥିଲି, ଆମର ଡାଟା ପାର୍ଟ କେମିତି ରହିବ। ଆଉ ରହିଲା Weightage ବଢ଼ିଯାଏ।
ରାଇଟିଂର ୱେଟେଜଟା ବଢ଼ିଯାଏ ଆପଣ ଯଦି ଫ୍ୟାକ୍ଟସ୍ ଆଡ୍ କରୁଛନ୍ତି।
ଫ୍ୟାକ୍ଟସ୍ କିଛି ଆସିଲା। ଆଉ ତା ସହିତ ରିସେଣ୍ଟ କ'ଣ କ'ଣ ହେଇଛି, କିଛି ସ୍କିମ୍ ଆସିଲା ତା ରିଲେଟେଡ଼, କିମ୍ବା କିଛି ଷ୍ଟେପ୍ ନିଆହେଇଛି, କିମ୍ବା କିଛି ଆମର ଗଭର୍ଣ୍ଣମେଣ୍ଟ କେତେ ଆଲୋକେଟ୍ କରିଛି, କେତେ ଫଣ୍ଡ ଦେବ ତା ପାଇଁ। ତ ସେଥିପାଇଁ ଯଦି ଲେଖିଲା ପରେ ଦେନ୍ ମୁଁ ବ୍ରେନ୍ ଷ୍ଟର୍ମିଂ କରେ, ମନେକର ପଡ଼ିଲା ଓମେନ୍ ଇକ୍ୱାଲିଟି, ଇନ୍ଇକ୍ୱାଲିଟି କିମ୍ବା ଜେଣ୍ଡର ଇନଇକ୍ୱାଲିଟି, ଓମେନ୍ ଏମ୍ପାୱାରମେଣ୍ଟ, ଏସବୁ ଟପିକ୍ ଆସିଲେ ମୁଁ ବ୍ରେନ୍ ଷ୍ଟର୍ମିଂ କରି କ'ଣଠୁ ଷ୍ଟାର୍ଟ କରିବି, ମୋର ଆନ୍ସିଏଣ୍ଟ ଟାଇମ୍ରେ ଓମେନ୍ର ରୋଲ୍ କ'ଣ ଥିଲା, ତାଙ୍କର ପୋଜିସନ୍ କ'ଣ ଥିଲା, ତାପରେ ଗ୍ରାଜୁଆଲି କ'ଣ ହେଇ ହେଇ ଆସିଛି, ଲିଡ଼ିଂ ରୋଲ୍ କିଏ କିଏ ନେଇଥିଲେ, ଓମେନ୍ ପାଇଁ କ'ଣ କ'ଣ ସ୍କିମ୍ ଆଣିଛି ତାଙ୍କ ଡେଭଲପମେଣ୍ଟ ପାଇଁ। ତ ସେସବୁ ଆମର ଷ୍ଟାଟିକ୍ ପାର୍ଟ ତ ଆମେ ଜାଣିଦେବା କ'ଣ କ'ଣ ଲେଖିବା, ଯେତେ ସବୁ ରିସେଣ୍ଟ ଡାଟା ସବୁ ଆସେ ସେଇଟା ନ୍ୟୁଜ୍ ପେପର ହିଁ ଆସେ। ତ ନ୍ୟୁଜ୍ ପେପର ଆମର ପୁରା ଏଣ୍ଟାୟାର ପ୍ରୋସେସ୍ ପ୍ରିଲିମ୍ସଠୁ ଷ୍ଟାର୍ଟ କରି ମେନ୍ ଆନ୍ସର୍ ରାଇଟିଂ, ଦେନ୍ ଇଣ୍ଟରଭ୍ୟୁରେ ଅଲସୋ ପୁରା ଟୋଟାଲ୍ ପାର୍ଟରେ ନ୍ୟୁଜ୍ ପେପର ବହୁତ ହେଲ୍ପ ଦରକାର ଆମକୁ।
ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତ ଅବଭିୟସଲି ସେଇଟା ସତ କଥା, ଆମେ ଯଦି କଣ୍ଟେମ୍ପୋରାରୀ ଇଭେଣ୍ଟସକୁ ନେଇକି ନ ଯିବା, ତାହେଲେ ଆନ୍ସର ରାଇଟିଂର ମେ ବି କ୍ୱାଲିଟି କମିଗଲା ପରି ଫିଲ୍ ହେବ ଏକ୍ଜାମିନର ଯିଏ ବି ଆମର ଚେକ୍ କରୁଛନ୍ତି ବା ଖାତା ଯିଏ ଦେଖୁଛନ୍ତି।
Feel ହେବ।
ତ ଓଭରଅଲ୍ ଏଇଟା ମ୍ୟାମ୍ ଆମେ ଡିସ୍କସ୍ କଲେ, ବଟ୍ ୟା ବାଦରେ ବି କିଛିଟା ଆମେ ଏକ୍ସଟ୍ରା କ୍ୱେଶ୍ଚିନ୍ କଥାବାର୍ତ୍ତା ହେବା। ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁ ଯେହେତୁ ଆପଣ ନିଜେ ସର୍ଭିସରେ ଅଛନ୍ତି, ଦେନ୍ ନିଜେ ଆପଣ ଜଣେ ଏଜ୍ ଏ ଗର୍ଲ ଚାଇଲ୍ଡ ଯେମିତି ମାନେ ଆପଣ ଅପବ୍ରିଙ୍ଗିଂ ଯେମିତି ହେଇଛି, ତ ମୋର ଗୋଟେ କ୍ୱେଶ୍ଚିନ୍ ଅଛି କି specially with respect to our society, ମୋର କନସେପ୍ଟ ଇଏ ବା ମୋର ଗୋଟେ ବିଲିଫ୍ ସିଷ୍ଟମ୍ କହୁଛି କି ୱାନ୍ସ ଗୋଟେ ଝିଅ ପିଲାର ଅର୍ଣ୍ଣିଂ ଷ୍ଟାର୍ଟ ହେଇଯାଉଛି, ତାହେଲେ ତାର ଡିସିଜନ୍ ମେକିଂ କାପାସିଟି ଘରେ ବଢ଼ିଯାଉଛି। ଏଇ ଜିନିଷଟା କେତେ ସତ?
ସେଇଟା ଡିପେଣ୍ଡ କରୁଛି ଆମର ସୋସାଇଟି କେମିତି ହେଉଛି, ଖାସ କରି ପେରେଣ୍ଟସ୍ କେତେ ଆକ୍ସେପ୍ଟ କରୁଛନ୍ତି। ବେଳେବେଳେ ଥାଏ କି ଅର୍ଣ୍ଣିଂ ବଢ଼ିଗଲା ତ ଆଉ କ'ଣ ଦରକାର, ଝିଅ ପିଲା ତ ଏତିକି ସାଲାରୀ ହେଉଛି, ଆଉ ଅଧିକ ନେଇ କ'ଣ କରିବୁ, ମ୍ୟାରେଜ୍ ହେଇଯାଉ, ସେମିତି କହିବେ। ତ ଡିପେଣ୍ଡ କରୁଛି କି ଘରେ ପେରେଣ୍ଟସ୍ କେମିତି ଆପ୍ରୋଚ୍ ନେଉଛନ୍ତି। ସେ ଚାହୁଁଛନ୍ତି କି ନାଇଁ ଝିଅ ଆଗକୁ ଆଗକୁ ଯାଉ, ଅଲଗା କିଛି ପୋଜିସନ୍ ତା ଯଦି ଅଛି ନଉ, କିମ୍ବା ଯେକୌଣସି ଫିଲ୍ଡ, ଏମିତି ନାହିଁ କି ସିଭିଲ୍ ସର୍ଭିସ୍, ଅଲଗା ଯେକୌଣସି ଫିଲ୍ଡରେ, ନା ସେ ଚାହୁଁଛନ୍ତି ନାଇଁ ହେଇଗଲା ଠିକ୍ ଠାକ୍ ସାଲାରୀ ମିଳିଯାଇଛି, ଅଲରେଡ଼ି ଅଛି, ଆଉ କେତେ ଏମିତି ଦେଖିଲେ ଦେଖୁଥିବ ଏଜ୍ ପଳେଇବ ମ୍ୟାରେଜ୍ର।
ଠିକ୍ ଠାକ୍ ଅଛି, already ତ job ରେ ଅଛି। ହୁଁ ହୁଁ
ତ ଡିପେଣ୍ଡ କରେ, ମୁଁ ଭାବୁଛି ଡିପେଣ୍ଡ କରୁଛି ଫ୍ୟାମିଲି କେମିତି accept ଆଜ୍ଞା।
ଫ୍ୟାମିଲି ଉପରେ depend କରୁଛି। ଆଉ ଏଇଟା ବି ସତ କଥା ଯେ ଗୋଟେ ଫାଇନାନ୍ସିଆଲ ଷ୍ଟେବିଲିଟି ଆସିଲା ପରେ ଡିସିଜନ ମେକିଂଟା ସମହାଉ ବଢ଼ିଯାଏ।
ସମ୍ଭବ ବଢ଼ିଯାଏ।
ମାନେ ଏବେ ଆପଣ ଘରେ ଯାହା ବି ଡିସିଜନ ନେବେ, ତାକୁ ୱିଲଫୁଲି କନସିଡର କରାହବ, ଇଭିନ୍ if interest ନଥିଲେ ବି।
ଠିକ୍ କଥା, କାହିଁକିନା ସେମାନେ ଭାବିବେ କି ନାଇଁ ଇଏ ତ କରୁଛି, ମେ ବି କରିପାରିବ। ଯଦି ନଥିବ ତାହେଲେ ଆଗରୁ ତ କିଛି କରିନଥିଲା, ଏବେ କରିବ, ସେଲ୍ଫ ଡାଉଟ୍ ପଳେଇ ଆସିବ, ଡାଉଟ୍ ପଳେଇ ଆସିବ, କରିପାରିବୁ, ଟାଇମ୍ ଦେବୁ, ସେମିତି ଗୋଟେ ଆସେ। ଯଦି ଅଛି ଅଲରେଡ଼ି ଜବ୍ରେ ଅଛି, ତ ଭାବିବେ କି ନାଇଁ ସେ ଜବ୍ରେ ଅଛି, ତାର ଏକ୍ସପିରିଏନ୍ସ ହେଲାଣି, ସେ ବାହାର କଥା ଜାଣିଲାଣି, ତ ମେ ବି ଭାବିକି କହୁଥିବ, ବେଟର୍ କରିପାରିବ ଏକ୍ଜାମ୍ରେ, ତ ଆସିଯାଏ, ଗୋଟେ ପ୍ଲସ୍ ପଏଣ୍ଟ ଅଛି ତାର।
କିଛି ତ ଭାବିକି କହୁଥିବ। ସୋ ମ୍ୟାମ୍ ସହିତ ଆମେ କଥା ହେଉଥିଲେ ଆଣ୍ଡ ୟା ବାଦରେ ବି ଗୋଟେ ଫେଜ୍ ରହୁଛି, ଯେଉଁଟାକି ଆମେ ଇଣ୍ଟରଭ୍ୟୁ କହୁଛେ ବା ଭାଇବା ଭଏସ୍ ଟେଷ୍ଟ କୁହାହେଉଛି ଯେଉଁଟା। ତ ୟା ପାଇଁ କେମିତିଆ ପ୍ରିପାରେସନ୍ ଦରକାର?
ଦେଖନ୍ତୁ, ଭାଇବା ଟାଇମ୍ରେ କିଛି ସ୍ପେସିଫିକ୍ ନଥାଏ କି ଏତିକି ଏତିକି ସିଲାବସ୍ ପଢ଼ିଲେ ଭାଇବାରେ କୋଶ୍ଚିନ୍ ଆସିବ। ତାଙ୍କ ମାଇଣ୍ଡକୁ ଯାହା ଆସିବ ସେମାନେ କୋଶ୍ଚିନ୍ ପଚାରିବେ। ତ ମୋର ଷ୍ଟ୍ରାଟେଜି ରହିଥିଲା କି ମୁଁ ଯଦି ଥିବି ଇଣ୍ଟରଭ୍ୟୁରେ ଥିବି, ମୁଁ କ'ଣ କ'ଣ ପଚାରିଥାନ୍ତି।
ତ ଫାର୍ଷ୍ଟରେ ମୁଁ ଦେଖିଥିଲି ମୋର କରେଣ୍ଟ, ମୁଁ ଯେଉଁଠି ଡିଷ୍ଟ୍ରିକ୍ଟ ରହୁଛି, ମୋ ନେଟିଭ୍ ଡିଷ୍ଟ୍ରିକ୍ଟ, ତା ବିଷୟରେ ଭଲସେ ଦେଖିବି, ତା'ର ଲୋକେସନ୍ କ'ଣ, ଇମ୍ପୋର୍ଟାନ୍ସ କ'ଣ, ସେଥିରେ ଆମର ପର୍ସନାଲିଟି କିଏ କିଏ ସବୁ ଅଛନ୍ତି। ତା ବାଦ ମୋର ପଢ଼ା, ମୁଁ କ'ଣ ପଢ଼ିକି ଆସିଛି, ଗ୍ରାଜୁଏସନ୍ ଟପିକ୍ କ'ଣ, ମୋର ଜବ୍ ପ୍ରୋଫାଇଲ୍ କ'ଣ, ମୁଁ କ'ଣ ଅପସନାଲ୍ ନେଇଛି, ତାପରେ କେମିତି ମୋର ଷ୍ଟାଣ୍ଡାର୍ଡ଼ ରହିଛି, ତାପରେ କ'ଣ ନଲେଜ୍ ଅଛି ମୋର। ତା ସହିତ କରେଣ୍ଟ ଆଫେୟାର୍, କାହିଁକିନା କରେଣ୍ଟ ଆଫେୟାର୍ ତ ନିହାତି ଦରକାର। ଯେମିତି କହିଲି, ପ୍ରିଲିମ୍ସ ଷ୍ଟାର୍ଟ କରିକି ଭାଇବା ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ ବହୁତ ମ୍ୟାଟର୍ କରେ। ତ ମୋର ଆପ୍ରୋଚ୍ ରହିବ, ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ପାଇଁ କି ଓଭରଅଲ୍ ଯେମିତିକି ମୋ ଜୋନ୍ରେ ଯାହା ଯାହା ଅଛି, ତା ରିଲେଟେଡ଼୍ ଯାହା ବି କୋଶ୍ଚିନ୍ ଆସିବ, ମୋର ଭୁଲ ହେବନି। ଆଉ ଏତିକି କହିପାରିବାନି କି ଆମର ଏତିକି ପଢ଼ିଛୁ, ଏତିକିରୁ ହିଁ କୋଶ୍ଚିନ୍ ଆସିବ। ସେତେବେଳେ ତାଙ୍କର ଏତେ ପିଲାକୁ ଫେସ୍ କରିଥିବେ, କେତେ ଏକ୍ସପିରିଏନ୍ସ ଥିବେ, ତାଙ୍କେ ଯାହା ଭାବିବେ ତାଙ୍କେ କୋଶ୍ଚିନ୍ ପଚାରିପାରିବେ। ତ ଯଦି ଆସୁଛି, ଭଲସେ ଆନ୍ସର୍ ଦେବା। ଯଦି ଆସୁନି, ଦେନ୍ ପୋଲାଇଟଲି ଠିକ୍ ହେବନି।
ବ୍ଲଫ୍ କରିବାଟା ଠିକ୍ ହବନି।
ପୋଲାଇଟଲି ମାନି ନେବା କି ନାଇଁ, ମୋତେ ଉପରେ ନଲେଜ୍ ନାହିଁ।
ମାନେ ଆପଣ କହିବା କଥା କି ୱାନ୍ସ କ୍ୱେଶ୍ଚିନ୍ ଯାହା ବି ଆସୁ, କିନ୍ତୁ ଫଣ୍ଡାମେଣ୍ଟାଲ ଯୋଉଟା ଗୋଟେ OAS ଆସ୍ପାରେଣ୍ଟ ହେଇଗଲା କି ଆପଣ ଏବେ ଯାଇକି ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଆପଣ ଯୋଉ ଜିନିଷଟା ଏକ୍ସପେକ୍ଟ କରାଯାଉଛି ସେଇ ଜିନିଷଟା ଭୁଲ ନ ହଉ। ଏବେ ଯଦି କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ନିଜ ଡିଷ୍ଟ୍ରିକ୍ଟ ବିଷୟରେ ଆସୁଛି କି ନିଜେ ଏବେ ଆପଣ ସମ୍ବଲପୁରୀ ଡ୍ରେସଟା ପିନ୍ଧିକି ଗଲେ, ତ ସେ ବିଷୟରେ କ୍ୱେଶ୍ଚିନ୍ ଆସିଲା କି ସମ୍ବଲପୁରୀ ଡ୍ରେସରେ ଆଜି ସମସ୍ତଙ୍କୁ ଯୋଉ ଆମେ ୱାର୍କ ଅପରଚ୍ୟୁନିଟିସ୍ କଥା କହୁଛେ, ଯୋଉ ସେ ଆର୍ଟିସାନ ମାନେ ଅଛନ୍ତି, ତାଙ୍କର ଆଜି ଡେଟ୍ରେ କ'ଣ ଷ୍ଟାଟସ୍ ଅଛି, ଇକୋନୋମିକ୍ ଷ୍ଟାଟସ୍ ବା କଲଚରାଲି ତ ଆମେ ଯଦି ଦେଖିବା ତାହେଲେ ଆମେ ଇମ୍ପୋର୍ଟାନ୍ସ ଦେଉଛେ, ବଟ୍ ସେଇ ସିନେରିଓରେ ସେମାନେ ତାଙ୍କର କ'ଣ ରହୁଛି ରୋଲଟା। ତ
ସେଥି ଉପରେ ଫଣ୍ଡାମେଣ୍ଟାଲ ନିଜର ଜୋନ୍ ଉପରେ ଯାହା ଯାହା ଆମେ ଦେଖୁ, ଶୋ କରୁଛେ କି ମୁଁ ଡିଷ୍ଟ୍ରିକ୍ଟ ଶୋ କଲି କିମ୍ବା ମୋର ଗ୍ରାଜୁଏସନ୍ ଟପିକ୍ ଶୋ କଲି କିମ୍ବା ମୁଁ ଜବ୍ ଶୋ କଲି, ତ ତା ଉପରେ ମୋ ନଲେଜ୍ ଅଛି ନା ନାହିଁ। ଯଦି ମୁଁ କହିବି ଜବ୍ରେ ଅଛି ମୁଁ ହେଲ୍ଥ ଡିପାର୍ଟମେଣ୍ଟରେ, ମୋତେ ହେଲ୍ଥ ଡିପାର୍ଟମେଣ୍ଟ ସ୍କିମ୍ ଜଣା ନାହିଁ।
ସେଇଠୁ କ୍ୱେଶ୍ଚିନ୍ ଆସିବ।
ଆଜ୍ଞା, ସ୍କିମ୍ ଜଣା ନାହିଁ ମୋତେ, କିଏ କିଏ ଷ୍ଟାଫ୍ ରହୁଛନ୍ତି ଜଣା ନାହିଁ, କେମିତି ତାଙ୍କର କାମ ଚାଲିଛି ଜଣା ନାହିଁ, ତ ସେମାନେ ସେଇଠୁ ହିଁ ଗେସ୍ କରିଦେବେ। ଯଦି ନିଜ ଜବ୍କୁ ଜଷ୍ଟିଫାଇ କରିପାରୁନି, ତାହେଲେ ସିଭିଲ୍ ସର୍ଭିସ୍ କେମିତି କରିବ? ତ ନିହାତି ନିଜର ଯାହା ଯାହା ଆମେ ଶୋ କରୁଛେ, ତାକୁ ଭଲସେ ଷ୍ଟ୍ରଙ୍ଗ ହେଇକି ଯିବା। ଅଦରୱାଇଜ୍ ଯାହା କ୍ୱେଶ୍ଚିନ୍ ଆସିଲା, ଆମେ ଯଦି ଆସୁଛି ଆନ୍ସର୍ ଦେବ, ଯଦି ଆସୁନି politely "No, I have no idea" କହିକି ସ୍କିପ୍ କରିଦେବା।
ଏଇ ଜିନିଷର କିଛି ମାନେ ବ୍ୟାଡ୍ ଇମ୍ପ୍ରେସନ୍ ରହେନି।
ରହେନି। ଆମେ ନିହାତି ଯଦି ବ୍ଲଫ୍ କରିବା, ତାହେଲେ ବ୍ୟାଡ୍ ଇମ୍ପ୍ରେସନ୍ ସେଇଠି ପଳେଇ ଆସିବ।
ଅଟୋମେଟିକାଲି ଜଣା ପଡ଼ିଯିବ।
Automatically ଜଣା ପଡ଼ିଯିବ। ସେମାନେ ଆମଠୁ ବହୁତ ମେଚର ଆଉ ବହୁତ ତାଙ୍କର ନଲେଜ ଅଛି, ଆମଠୁ ବହୁତ ନଲେଜ ସେମାନଙ୍କର।
ତ ଓଭରଅଲ୍ ଏଇଟା ଗୋଟେ ପ୍ରିପାରେସନ୍ ଫେଜ୍ ରହେ ଗୋଟେ ଷ୍ଟୁଡେଣ୍ଟର କି ମ୍ୟାମ୍ କିଛି ଦିନ ପୂର୍ବରୁ ଷ୍ଟୁଡେଣ୍ଟ ଥିଲେ, ଆଜି ଡେଟ୍ରେ ସେ ମାନେ ଗୋଟେ ଇନ୍ସପିରେସନ୍ ପରି ସେ କାମ କରିବେ। ତ ଇଭିନ୍ ଆମେ ସେଇଥିପାଇଁ ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କଠୁ କିଛିଟା ଶିଖିଲେ, ଜାଣିଲେ। ୟା ବାଦରେ କିଛିଟା ଆମେ ପର୍ସନାଲ୍ ଜିନିଷ କଥା ହେବା, ଲାଇକ୍ କି ଆପଣ ମାନେ ଏବେ ସ୍ପୋର୍ଟସରେ କାହାର ଇଣ୍ଟରେଷ୍ଟ ରହେ, କାହାର ହବିଜ୍ ରହେ, କାହାକୁ ପେଣ୍ଟିଂ, କାହାକୁ ଡ୍ୟାନ୍ସିଂ ଭଲ ଲାଗେ, କାହାକୁ ସିଙ୍ଗିଂ ଭଲ ଲାଗେ। ଆପଣଙ୍କର ସେମିତି ହବିଟା କ'ଣ ଥିଲା?
ଦେଖନ୍ତୁ, ହବି ପରସ୍ୟୁ କରିବା ପାଇଁ ବି ଟାଇମ୍ ଦରକାର ହୁଏ।
ନିହାତି, ସେଇଥିପାଇଁ ମୁଁ ପଚାରିଲି କି ଆପଣ ହବି କ'ଣ ଥିଲା।
ହବି ନର୍ମାଲି ମୋତେ ମ୍ୟୁଜିକ୍ ଶୁଣିବା ପାଇଁ ଭଲ ଲାଗେ, ଟିକେ ମେଡ଼ିଟେସନ୍ କରିବା ପାଇଁ ଭଲ ଲାଗେ, କାହିଁକିନା ପୁରା ହୋଲ୍ ଡେରେ ମାଇଣ୍ଡକୁ ଟ୍ରାନଜିସନ୍ ହୁଏ। ଜବ୍ରେ ଥାଇକିରି ଅଫିସରୁ ଆସି ସାଙ୍ଗେ ସାଙ୍ଗେ ପଢ଼ା ହେଲା ବେଳକୁ ଟ୍ରାନଜିସନ୍ ସାଙ୍ଗେ ସାଙ୍ଗେ ମାଇଣ୍ଡ ଆକ୍ସେପ୍ଟ କରେନି। ତ ସେଇ ଟାଇମ୍ରେ ମେଡ଼ିଟେସନ୍ଟା ଟିକେ ହେଲ୍ପ କରେ। କିଛି ରିଲାକ୍ସିଂ ମ୍ୟୁଜିକ୍ ହେଲା, ମ୍ୟୁଜିକ୍ ପକେଇକି, ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ପକେଇକି କିଛି କାମ ନ କରି 10-15 ମିନିଟ୍ ଆରାମସେ ବସିବା, କାମନେସ୍ ଗୁଡ଼ା ଆସେ, ସେଇଟା ମୋତେ ବହୁତ ଭଲ ଲାଗେ।
Calmness।
କିଛି ମୋତେ ଯଦି ପୁରା ହୋଲ୍ ଡେ, ଏବେ ଯେଉଁ ଛୁଟି ଚାଲିଛି, ପୁରା ହୋଲ୍ ଡେ ମିଳିଲେ ମୁଁ ସେମିତି ମ୍ୟୁଜିକ୍ ପକେଇ କାମରେ ଥାଏ, ଯାହା କାମ କରୁଥିବି ଇଆଡ଼େ ମାଇଣ୍ଡଟା ରିଲାକ୍ସ ଥାଉ।
ରିଲାକ୍ସ ହେଇକି, ହଁ।
କାହିଁକିନା ଅଲରେଡ଼ି ଓଭର ଥିଙ୍କିଂ ବହୁତ ଥାଏ, ହେବନି ପ୍ରିପାରେସନ୍ ହେବ, ଯଦି ନହେଲା କ'ଣ କରିବି? ତ ଏତେ ଓଭର ଥିଙ୍କିଂ ଭିତରେ ଏବେ ଗୋଟେ ଷ୍ଟେଜ୍ ଆସିଛି କି ନାହିଁ, ଆଉ କିଛି ଥିଙ୍କିଂ ନାହିଁ। ଏବେ ପୁରା ରିଲାକ୍ସ ଅଛି ଏବେ।
ପୁରା ରିଲାକ୍ସ ହେଇକି ରହିଯିବା କଥା।
ଆଜ୍ଞା, ସେଇଟା ବହୁତ ହେଲ୍ପ ବି କରେ, କାହିଁକିନା ଯେତେ ମାଇଣ୍ଡଟା ରିଲାକ୍ସ ହୁଏ, ସେତେ ଆମ ଡିସିସନ୍ ନେବାର କାପାସିଟିଟା ବଢ଼ିଯାଏ ଆମର ମାଇଣ୍ଡରେ।
ବଢ଼ି ବଢ଼ିଯାଏ। ଆଉ ୱାନ୍ସ ଦେଖନ୍ତୁ ମ୍ୟାମ୍ ଏବେ ଯେଉଁ କଥାଟା କହିଲେ, ମୁଁ କହିବି ଏଇଟା directly related to the answer writing. ଏବେ ମ୍ୟାମ୍ କହିଲେ once you are calm and clear, then ଆପଣଙ୍କ ଥିଙ୍କିଂର ଏବିଲିଟି ବଢ଼ିଯାଉଛି। ଆଣ୍ଡ ୱାନ୍ସ ଥିଙ୍କିଂ ଏବିଲିଟି ବଢ଼ୁଛି ମାନେ କ'ଣ, ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନରେ ଦେଖିବାଟା। ଏବେ ମୁଁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାକୁ ଆମେ ସୋସିଓ ଇକୋନୋମିକ୍ ଦେଖୁଛେ, ଆମେ ସୋସିଓ ପଲିଟିକାଲ ଦେଖୁଛେ, ଏନଭାୟରମେଣ୍ଟାଲ ରିଲେଟେଡ୍ ଇସ୍ୟୁଜ୍ ଦେଖୁଛେ, ସାଇଣ୍ଟିଫିକ୍ ଇସ୍ୟୁଜ୍ ଦେଖୁଛେ, ଦେନ୍ ତାର କେମିତି ଇମ୍ପାକ୍ଟ ପଡ଼ୁଛି ପପୁଲେସନ୍ ଉପରେ ଦେଖୁଛେ।
ପୁରା 360 ଡିଗ୍ରୀ ଆଙ୍ଗେଲରୁ
ପୁରା 360 ଆନାଲିସିସ୍ ଆମେ କରୁଛେ। ତ ଏଇ ଜିନିଷଟା ଆସିବ ଯେତେବେଳେ ଆପଣ ନିଜେ ରିଲାକ୍ସ ଥିବେ।
ନିଜେ relax।
ଆଉ ଅନନେସେସରି, ମୁଁ ଯାହା ଫିଲ୍ କରେ କି ଅନନେସେସରି ଟେନସନ୍ ନେଇକି ଜୀବନରେ କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ଆଉ ଯେଉଁ ଏବେ ହରବର ହେଉଛନ୍ତି କି ହଁ, ତାର ସିଲେକ୍ସନ୍ ହେଇଗଲା, ଆଜି ମୋତେ କରିବାର ଅଛି, ମାନେ ସମସ୍ତେ ଗୋଟେ ହରି ମାନେ ଜଷ୍ଟ ଗୋଟେ ରସରେ ଅଛନ୍ତି।
ଇଏରେ। ରସରେ ଖାଲି କମ୍ପିଟିସନ୍ ଅଛନ୍ତି, ଆଗକୁ ପଳେଇବି, କିଛି ନାହିଁ। ଯେତେବେଳେ ନିଜ ଉପରେ କନସେନ୍ଟ୍ରେଟ୍ ପଳେଇ ଆସିବେ, ରିଲାକ୍ସ ହେଇକି ରହିବେ, ଅଟୋମେଟିକ୍ କେତେବେଳେ ଆପଣ ଆଗକୁ ଆସିବେ ଜଣା ହିଁ ପଡ଼ିବନି।
ସେତେ ହରବର ହେଇକି ଯେତେବେଳେ ଆପଣ ଶୋଇବାକୁ ଆସିଲେ ନିଦ ହେଉନି, ମୋବାଇଲ ପୁଣି ମୋବାଇଲ ଧରା ହେଉଛି।
ମାଇଣ୍ଡ ବହୁତ ଫ୍ଲକ୍ଚୁଏଟ୍ ହେବ, ସାଙ୍ଗେ ସାଙ୍ଗେ ମୋବାଇଲ, ଆଉ କାହାର ଷ୍ଟାଟସ୍, ପୁଣି ଫେସବୁକ୍, ଇନଷ୍ଟା,
ଆପଣ ମୁଁ କାରଣ ଆମର ଯାହା ବି ଆମେ ଡିସ୍କସନ୍ କଲେ, ସେଇଟା କିଛି ଆମେ ଅଫ୍ ରୋଡ୍ ଆମେ ଯାଇକି ଡିସ୍କସ୍ କରୁଛେ।
ଆଜ୍ଞା ସାର୍।
ଆପଣଙ୍କର ମାନେ ଏଇ ଯେଉଁ କମାଣ୍ଡ କହିବି ମୁଁ, ଫେସବୁକ୍ ହେଇଗଲା କି ସୋସିଆଲ ମିଡ଼ିଆ କଥା ମୁଁ କହୁଛି, ୟାକୁ ଆପଣ କେମିତି ମ୍ୟାନେଜ୍ କରୁଥିଲେ ପାଠ ପଢ଼ା ସହିତ?
ମୁଁ ପୁରା ସୋସିଆଲ ମିଡ଼ିଆରୁ ଅଫ୍ ଥିଲି।
ଅଫ୍ ଥିଲେ?
ଆଜ୍ଞା, ପୁରା ଅଫ୍ ଥିଲି। ହ୍ୱାଟ୍ସଅପ୍ ଥିଲା, କାହିଁକି ନା ମୋର ଗଭର୍ଣ୍ଣମେଣ୍ଟରେ ସ୍କିମ୍ ସବୁ ଚାଲିଲା, ପୁଣି ଗ୍ରୁପ୍ ଅଛି।
ଗ୍ରୁପ୍ ଅଛି।
ତ ଅଫିସ୍ ୱାର୍କ ପାଇଁ ମୋର ହ୍ୱାଟ୍ସଅପ୍ ଚାଲିଥିଲା। ଅଦରୱାଇଜ ସବୁ ଏ ପର୍ଯ୍ୟନ୍ତ ମୋର ନାହିଁ କହିବାକୁ ଗଲେ। ଏ ପର୍ଯ୍ୟନ୍ତ ମୁଁ ଇନଷ୍ଟା ରଖିନି। ଫେସବୁକ୍ ଅଛି ମୋର, ମନ୍ଥଲି ଥରେ ବି ସେଇଟା ଓପେନ୍ ହେଉଥିବ ନା ନାହିଁ ଗ୍ୟାରେଣ୍ଟି ନାହିଁ ଫେସବୁକ୍ରେ।
ଏଇଟା ଇମ୍ପାକ୍ଟ ପକାଏ ମାନେ?
ନିହାତି ପକାଏ, କାହିଁକିନା ଗୋଟେ ଆମେ ଯେତେବେଳେ ଥାଏ ନା ଷ୍ଟ୍ରଗଲ୍ ଫେଜ୍ରେ, ଆମେ ଯେତେବେଳେ ଥିବା, ସୋସିଆଲ ମିଡ଼ିଆରେ ବହୁତ ସବୁ ଆସିବ। ତ ସେଇଟା ଦେଖିଲା ପରେ ନିଜକୁ ଆମେ କମ୍ପାରିଜନ୍ ପକାଇଦେବା, ଆଉ କମ୍ପାରିଜନ୍ ଥରେ ମାଇଣ୍ଡକୁ ଆସିଲା ପରେ ମାଇଣ୍ଡକୁ ଷ୍ଟେବଲ୍ କରିବାଟା ବହୁତ ଡିଫିକଲ୍ଟ ହେଇଯାଏ। କାହିଁକିନା ଏମିତି ପିଲା ଅଛନ୍ତି, ସେମାନେ ତାଙ୍କ ତାଙ୍କ ଲାଇଫ୍ରେ ଖୁସି ଅଛନ୍ତି। ଆମକୁ ଗୋଟେ ଭଲ ଜବ୍ ଦରକାର। ଆମେ ଯେକୌଣସି ଜବ୍ରେ ଥିଲେ ବି ଆମେ ଚାହୁଁଛୁ ଗୋଟେ ଭଲ ଜବ୍ ପାଇଁ, ସିଭିଲ୍ ସର୍ଭିସ୍ ପାଇଁ। ତ ମାଇଣ୍ଡ କମ୍ପାରିଜନ୍ ଆସିବ, ତାର ଭଲ ହେଲା, ମୋର ହେଉନି, ମୁଁ କେତେ ଟ୍ରାଏ କରୁଛି। ରିଜଲ୍ଟ ବାହାରିଲା ପରେ ସବୁ ଆସିବ, କଂଗ୍ରାଚୁଲେସନ୍, ସେ ସବୁ ଆସିବ। ଯଦି ଯାହାର ପ୍ରିଲିମ୍ସ ହେଇଥିବ କିମ୍ବା ମେନ୍ କଟିଥିବ କିମ୍ବା ଭାଇଭାରେ କଟିଥିବ, ତାକୁ ଦେଖିକି ଆହୁରି ଅପସେଟ୍ ଲାଗିବ କି ମୋର ସେଇଟା ହେଲାନି, ମୋର ଅଳ୍ପ ମାର୍କ ହେଇଥିଲେ ସିଲେକ୍ସନ୍ ହେଇଥାନ୍ତା। ତ ସେ ସବୁରୁ ଦୂରେଇ ରହିଯିବାଟା ବହୁତ ବେଟର୍ ନିହାତି ପ୍ରିପାରେସନ୍ ଟାଇମ୍ରେ।
ଆଉ ମୁଁ ଆଉ ଗୋଟେ ବି ଏବେ ଯେଉଁ ପ୍ରିଲିମ୍ସ ହେଇନି ପିଲାଙ୍କର, ଯେଉଁଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଆଡ୍ରେସ୍ କରିବା ପାଇଁ କହିଲି କି ଡିମୋଟିଭେଟ୍ ଯେଉଁ ହେଇଯାଉଛନ୍ତି କି ଏଥର ହେଲେ ହେଲା, ନହେଲେ ନାହିଁ। ତ ଏଇ ଯେଉଁ ମାନେ ନୋ ଡାଉଟ୍ ଜଣେ ଯଦି ପଢ଼ିଛି ଖରାପ ଲାଗିବ, ସ୍ୱାଭାବିକ କଥା କି ଆପଣ ବି ଦେଇଛନ୍ତି ପ୍ରିଲିମ୍ସ ନ ହେଲା, ଏବେ ଆପଣ ଏଫ୍ରେ ଆପଣ ସିଲେକ୍ସନ୍ ହେଲାନି, ମନ ଦୁଃଖ ହେଉଛି।
ଖରାପ ଲାଗିବ। ହେଲାନି, ଠିକ୍।
ବଟ୍ ୟାକୁ ନେଇକି ଦିନ ସାରା ବସିଯିବାଟା କି ମନ ଦୁଃଖ କରିବାଟା, ଏଇଟା ଠିକ୍ ହେବ କି?
ବିଲକୁଲ ନାହିଁ। ଯଦି ହେଲାନି ତାହେଲେ ନେକ୍ସଟ ଗୋଲ୍କୁ ଦେଖନ୍ତୁ, ଆଗକୁ କ'ଣ ଅଛି। ସେ ଗୋଟେରେ ତ ଅଟକି ଯିବାନି ନା ଆମେ। ହେଲାନି କହିକି ତ ଆମେ ଜୀବନ ସାରା ସେମିତି ରହିବାନି, ହେଲାନି ହେଲାନି। ତାଠୁ ବେଟର୍ ଆଗକୁ ଯେଉଁ ଅପରଚୁନିଟି ଅଛି ତାକୁ ଭଲସେ କାହିଁ ଫୋକସ୍ କରିବାନି? ଯାହା ଅପରଚୁନିଟି ମେ ବି ୟାଠୁ ଅଧିକ ହେଇପାରେ କି କମ୍ ହେଇପାରେ, କିନ୍ତୁ ଯାହା ବି ଆଗକୁ ଆମେ ଆଚିଭ୍ କରିବା ନା, ନିଜକୁ ଗୋଟେ କନଫିଡେନ୍ସ ଆସିବ କି ନାଇଁ, କିଛି ତ କ୍ଲିୟର କରିପାରିଲି ମୁଁ। ତ ପୁରୁଣା କଥାକୁ ଘାଣ୍ଟି ହେବା ଅପେକ୍ଷା ଆଗକୁ ଯାହା ଅପରଚୁନିଟି ଆସୁଛି, ପୁଣି ସେଇ ଦମରେ ପୁଣି ନିଜକୁ ମୋଟିଭେଟେଡ଼ କରିକି ତା ପାଇଁ ଲାଗିଯିବାକୁ ପଡ଼ିବ।
ପୁରା ଓପନ୍ ହାର୍ଟେଡଲି welcome କରିବା କଥା।
ଆଜ୍ଞା, ଫେଲିୟର ବି ଶିଖିବା ଆମେ। ଥରେ ହେଲାନି, ଆମେ ତ ଆଇଡ଼ିଆ ହେଲା ନା ଏ ପାର୍ଟ ହେଲାନି ବୋଲି ଆମର ସିଲେକ୍ସନ୍ ହେଇପାରିଲାନି। ତାକୁ ରେକ୍ଟିଫାଇ କଲେ କାହିଁକି ସିଲେକ୍ସନ୍ ହେବନି?
ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ ବି ଅଛନ୍ତି ବା ଆଜି ଡେଟ୍ରେ ଯେଉଁମାନେ କ୍ୱାଲିଫାଏ କରିକି ଅଛନ୍ତି, ଆପଣ ବି ପର୍ସନାଲି ଯାଇଛନ୍ତି, ଜାଣିଛନ୍ତି କି ଇଭିନ୍ ବାହା ହେଇସାରିଲେଣି କି ଗୋଟେ ଡିଫରେଣ୍ଟ ରେସ୍ପନ୍ସିବିଲିଟିରେ ତାଙ୍କ ଜୀବନ ଚାଲିଛି, ଫିର୍ ବି ପଢ଼ିକି କ୍ୱାଲିଫାଏ କରୁଛନ୍ତି। ସୋ ପଢ଼ିକି କ୍ୱାଲିଫାଏ କରିବାଟା ଯଦି ଜଣଙ୍କର ଇଣ୍ଟରେଷ୍ଟ ଅଛି ତାହେଲେ ହେଇଯିବ।
ହେଇଯିବ।
ସେଇଟା ତ ଆପଣ ଏବେ ଜବ୍ରେ ରହିକି ପଢ଼ାପଢ଼ି କଲେ।
ଆରାମସେ ହେଇଯିବ।
ଏବେ ଆପଣ କହୁଥିଲେ କି କିଛି ବି କାମ କରିବାକୁ ପଡ଼ୁନଥିଲା। ମୁଁ ଏବେ ମ୍ୟାମ୍କୁ ପଚାରୁଛି, ଏବେ ଆପଣ ନିଜେ କୁକିଂ କରିବାଟା ହେଲା କି ଇଭିନ୍ ଅଙ୍କଲ ସହିତ ନିଜେ ଟାଇମ୍ ସ୍ପେଣ୍ଡ କରିବାଟା ହେଲା କି ଆଣ୍ଟି ସହିତ ଆପଣ ଯାଇକି ବସୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ନା ନାହିଁ?
ସିଓର, ଏବେ ଆଉ ମୋ ପାଖରେ ସେତିକି ଫ୍ରିଡ଼ମ୍ ହେଇଗଲା, କାହିଁକି ନା ଏବେ ଆଉ ପ୍ରିପାରେସନ୍ ଫେଜ୍ରୁ ବାହାରେ ଆସିଛି ମୁଁ।
ବାହାରି ଯାଇଛନ୍ତି।
ତ ଏବେ ସେଇଥିରୁ ହିଁ ଖୁସି ବାହାର କରୁଛି। କାହିଁକି ନା ଯେଉଁଟା ମୁଁ ରଖିଦେଇଥିଲି କି ନାହିଁ ପ୍ରିପାରେସନ୍ ଅଛି, ତାକୁ ସ୍କିପ୍ କରିଦେଇଥିଲି। ଏବେ ମୁଁ ମୋ ତରଫରୁ କୁକିଂ ପାଇଁ ଯାଉଛି, କାହିଁକି ନା ଏବେ ମୋର ଏକ୍ଜାମ୍ ସରିଯାଇଛି। ମୁଁ ଘରେ ମମି କହୁଛି ରିଲାକ୍ସ ହୁଅନ୍ତୁ, ମୁଁ କୁକିଂ କରିବି।
ମୁଁ ନିଜେ cooking
ନିଜେ କୁକିଂ କରିବି କିମ୍ବା କିଛି ବାହାରେ କିଛି ମାର୍କେଟିଂ ପାଇଁ ମୁଁ ବି ଯିବା ଇଣ୍ଟରେଷ୍ଟ ଅଛି କି ନାହିଁ, ମୁଁ ବି ଟିକେ ଏନ୍ଜୟ କରିବି। ଏତେ ଫେଜ୍ ତ ଗଲା ଷ୍ଟଡ଼ିରେ, ଏବେ ଟିକେ ଏନ୍ଜୟ କରିବି ବାହାର ଟାଇମ୍।
ନିହାତି। ଆଉ ଗୋଟେ ଫେଜ୍ ରହେ ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟର ଯିଏ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରେ, ସେ ମୁଁ ମୋର ମାନେ ଆକର୍ଡ଼ିଂ ଟୁ my knowledge କି ଇଣ୍ଟରେଷ୍ଟ ରହେ ସେ ଓଡ଼ିଶାରେ ହେଲା ଷ୍ଟେଟ୍ ସର୍ଭିସେସ୍ କିମ୍ବା ଆପଣଙ୍କର UPSC। ତ UPSCକୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଟ୍ରାଏ କରୁଛି, ମୋର ପର୍ସନାଲ୍ ଚଏସ୍ ଅଛି ମୁଁ ଓଡ଼ିଶା ଭିତରେ ସର୍ଭ କରିବା ପାଇଁ ଲୋକମାନଙ୍କୁ। UPSCର ବି ଇଚ୍ଛା ଅଛି, ଥରେ ଆପ୍ରୋଚ୍ କରିବି କେମିତି ଏକ୍ଜାମ୍ କ'ଣ। କିନ୍ତୁ ମେନ୍ ମୋଟୋ ଯଦି UPSC clear ବି ନହେଲା ତାହେଲେ ବି ଖୁସି, ମୁଁ ସିଭିଲ୍ ସର୍ଭିସରେ ଅଛି।
କିଛି ସେଥିପାଇଁ ମନ ଦୁଃଖ ହେବନି।
ମନ ଦୁଃଖ ହେବନି। କାହିଁକି ନା ଓଡ଼ିଶା ମୁଁ ପ୍ରାୟତଃ ଭାବିଥିଲି ଓଡ଼ିଶାରେ ଖାସ କରି ମୋତେ ଯଦି କେବିକେ ଇଣ୍ଟରେଷ୍ଟ ଏରିଆ ବି ମିଳିଲା ତାହେଲେ ମୋତେ ଆହୁରି ଭଲ ଲାଗିବ କି ନାହିଁ।
ଆମେ ତ ସବୁବେଳେ welcome କରିବା ଆପଣ।
ଆଜ୍ଞା, ତ ମୁଁ ଯେହେତୁ ଅଛି କେବିକେ ଏରିଆରେ ଅଲରେଡ଼ି, ତ ମୁଁ ଚାହିଁବି ଏ ଏରିଆରେ ମୋର ଟିକେ କଣ୍ଟ୍ରିବ୍ୟୁସନ୍ ରହୁ ମୋର।
ଆଜ୍ଞା, ତ ମୋର ଲାଷ୍ଟ କ୍ୱେଶ୍ଚିନ୍ଟା ଏବେ ରହିବ ମ୍ୟାମ୍କୁ and most important question of the day କି ଏବେ ଆପଣ ମାନେ ଯାହା ବି ସିନେରିଓ ଅଛି, ମୋତେ ଲାଗୁଛି ଆପଣଙ୍କୁ ନିହାତି OASଟା ମିଳିଯିବ। ତ ଆପଣଙ୍କ ମାନେ ମେନ୍ ମୋଟୋଟା କ'ଣ? କେଉଁ କେଉଁ ସେକ୍ଟରରେ ଆପଣଙ୍କୁ ଚାନ୍ସ ମିଳିଲେ ଆପଣ ମାନେ ସର୍ଭିସ୍ କରିବା ପାଇଁ ଚାହିଁବେ?
ମୁଁ ଯେକୌଣସି
ମାନେ ଇଚ୍ଛା ଯାହା ମାନେ ଆପଣଙ୍କ ଜେନ୍ୟୁନ୍ ଇଚ୍ଛା ମାନେ କେଉଁ ଜାଗାରେ ଅଛି?
ଦେଖନ୍ତୁ, ଯେକୌଣସି ଫିଲ୍ଡରେ ମିଳୁ ଭଲସେ କରିବି।
ଅଲରେଡ଼ି ହେଲ୍ଥ ଡିପାର୍ଟମେଣ୍ଟରେ ଅଛି, ତ ହେଲ୍ଥ ଡିପାର୍ଟମେଣ୍ଟ ମୋତେ ଇଜି ହେବ କରିବା ପାଇଁ। ଯଦି ଆ ଛଡ଼ା ମୋତେ ଏଜୁକେସନ୍ ହଉ କିମ୍ବା ହ୍ୟୁମାନ୍ ଏମ୍ପାୱାରମେଣ୍ଟ ପାଇଁ ଯାହା କିଛି ହଉ, ସେଇ ଟାଇମ୍ରେ ଯେକୌଣସି ଲାଇନ୍ ମିଳୁ, ମୁଁ ଖୁସିରେ ହିଁ ତାକୁ ଆକ୍ସେପ୍ଟ କରିବି। ମୋ ମାଇଣ୍ଡ ସେଟ୍ କରିଦେଇଛି କି ଲୋକଙ୍କ ପାଇଁ କାମ କରିବାର ଅଛି। ସେ ମାଇଣ୍ଡ ସେଟ୍ରେ ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିଛି। ତ ଯେ ଗଭର୍ଣ୍ଣମେଣ୍ଟ ମୋତେ ଯେଉଁ ଡିପାର୍ଟମେଣ୍ଟ ଦିଅନ୍ତୁ କିମ୍ବା ଯେଉଁ ଏରିଆରେ ଦିଅନ୍ତୁ, ମୁଁ ଟ୍ରାଏ କରିବି ମୋର ବେଷ୍ଟ କେମିତି ଏଥିରେ ଦେଇପାରିବି।
ଯେକୌଣସି ଡିପାର୍ଟମେଣ୍ଟ ମିଳୁ, ଯାହା ମିଳୁ, ଆପଣ ୱିଲଫୁଲି
ଯାହା ମିଳୁ। କରିବି। ଯଦି ଆଗରୁ ନଲେଜ ଅଛି, ତାହେଲେ ତାକୁ ଇମ୍ପ୍ଲିମେଣ୍ଟ କରିବି, କିମ୍ବା ନୂଆ ଆସିଲେ ମୁଁ ସେଥିରୁ ଶିଖିକି କାମ ଇଏ କରିବି। ତ ବୋଥ୍ ସାଇଡ଼୍ ମୁଁ ଖୁସି ଅଛି ସେଥିରେ।
ସୋ ଆମେ ଆଜି ମ୍ୟାମ୍ଙ୍କ ସହିତ କଥାବାର୍ତ୍ତା ହେଲା ଆଣ୍ଡ ହୋପ୍, ଆଶା କରୁଛୁ ଆମେ କିଛିଟା ମୁଁ ବି ଶିଖିଲି, କିଛିଟା ଏକ୍ସପିରିଏନ୍ସ ମ୍ୟାମ୍ ବି ଆମ ସହିତ ନେଇକି ଗଲେ ଆଣ୍ଡ ଆଶା କରୁଛୁ ଆପଣଙ୍କୁ ବି ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିଥିବ। So thank you, ma'am, join କରିବା ପାଇଁ। ଏଗେନ୍ ଆପଣଙ୍କୁ ଆମେ ହାତ ଯୋଡ଼ି ନମସ୍କାର କରୁଛୁ and thank you everyone for watching the video, and if you do have any queries or any comments, you can directly call Edugyan official number for more updates. Thank you everyone.